ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୋଟି ଓଡ଼ିଆଙ୍କ ମହୁଡ଼ମଣି, ସମଗ୍ର ବିଶ୍ୱର ମାଲିକ ସେଇ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଚରଣରେ ଅଧମର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଶ୍ରୀ ମଣିମାଙ୍କର ଆଶୀର୍ବାଦରୁ ଚରାଚର ବିଶ୍ୱ ବ୍ରହ୍ମାଣ୍ଡ ମହାପ୍ରଭୁଙ୍କ ତତ୍ତ୍ୱରେ ଆଜି ପରିପୂର୍ଣ୍ଣତା ଲାଭ କରି ଜୀବ ଜଗତକୁ ଉଦ୍ଧାର କରିବା ପାଇଁ ମଣିମା ପୁରୁଷୋତ୍ତମ କ୍ଷେତ୍ରରେ ସାକ୍ଷାତ ମହାବିଷ୍ଣୁ ରୂପରେ ବିରାଜମାନ କରିଛନ୍ତି ସମସ୍ତ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। କାରଣ ଇଏ ହେଉଛନ୍ତି ଭକ୍ତବତ୍ସଳ ଭଗବାନ, ଭକ୍ତର ପ୍ରାଣ ବିନ୍ଦୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଜି ମହାପ୍ରଭୁ ଭକ୍ତମାନଙ୍କୁ ମହାପ୍ରଭୁ ଅରୁଣ ସ୍ତମ୍ଭ ନିକଟରୁ ଏବଂ ପତିତ ପାବନଙ୍କ ପାଖରୁ ବଡ଼ ଦାଣ୍ଡରୁ ସମସ୍ତ ଭକ୍ତମାନଙ୍କୁ ଆଲୋଡ଼ିତ କରି ଆଜି ମହାପ୍ରଭୁଙ୍କ ଚରଣରେ, ଆଜି ମହାପ୍ରଭୁଙ୍କ ସେବାରେ, ଆଜି ମହାପ୍ରଭୁଙ୍କ ଅନୁଭୂତିରେ ସମସ୍ତ ଭକ୍ତମାନଙ୍କୁ ଆଲୋଡ଼ିତ କରିବା ପାଇଁ ଭକ୍ତମାନଙ୍କୁ ଡାକୁଛନ୍ତି ତାଙ୍କ ପାଖକୁ। କାହିଁକି ନା ଇଏ ହେଉଛନ୍ତି ଭକ୍ତ ବତ୍ସଳ ଶ୍ରୀହରି ମଣିମା, ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ଶ୍ରୀ କାଳିଆ ସାଆନ୍ତ। ଆଙ୍କ ପାଖରେ ଯେତେବେଳେ ଭକ୍ତ ଆସେ ନା, ଜୀବ ଏବଂ ପରମର ଭେଟ ତାଙ୍କରି ପାଖରେ ହେଇଯାଇଥାଏ। କାରଣ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ସାକ୍ଷାତ କୋଟି ଓଡ଼ିଆଙ୍କ ମହୁଡ଼ମଣି। ଆସନ୍ତୁ ସେଇ ଭକ୍ତମାନଙ୍କର ଦିବ୍ୟ ଅନୁଭୂତିର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି କି ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ କରିବା ସେଇ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମକୁ। କାରଣ ସେ ଭକ୍ତ ଅନୁଭୂତିରେ ସମସ୍ତ ଭକ୍ତମାନେ ଉପସ୍ଥିତ ହେଲେଣି। ଆସନ୍ତୁ ସ୍ୱାଗତ କରିବା ସେ ଭକ୍ତଙ୍କୁ ଯିଏ ତାଙ୍କର ଅନୁଭୂତି ପ୍ରଦାନ କରିବେ। ଜୟ ଜଗନ୍ନାଥ। ଶ୍ରୀ ମହାପ୍ରଭୁଙ୍କର ଅପୂର୍ବ କଥାର ଭକ୍ତର ଅନୁଭୂତିର କାର୍ଯ୍ୟକ୍ରମ, ଭକ୍ତର ଅନୁଭୂତିର ବ୍ୟବସ୍ଥା। ଜୟ ଜଗନ୍ନାଥ। ଆପଣଙ୍କୁ ଆଜ୍ଞା ଜୟ ଜଗନ୍ନାଥ। ଭକ୍ତର ଅନୁଭୂତି। ଆପଣଙ୍କ ନାଁଟି ଆଜ୍ଞା?
ଦୀନବନ୍ଧୁ ଓଝା। ଦୀନବନ୍ଧୁ ଓଝା।
କୋଉଠୁ ଆସିଛନ୍ତି ଆଜ୍ଞା?
ମାସି କେନ୍ଦୁରୁ।
ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କ ନେଇ ଅନୁଭୂତି କ'ଣ ଅଛି ଆଜ୍ଞା?
କ'ଣ କହିମି ଆଉ, ତ ସେ ଖରାବେଳେ ସେ ଘାସ ଛିଡ଼ୁଥିନି। ଘାସ ଛିଡ଼ା ସମୟରେ ସକାଳ ସମୟରେ ଡାଇବେଟିସ୍ ହେଇଗଲା। ତେଣୁ ସାରପୁର ଗନି। ସାରପୁରରେ କହିଲା ସେଠି ତ ରୋଗ କ'ଣ, ପୁଅ କହିଲା ତ କିଣିକି କରବଲା। ଆସି କଟକ ମେଡ଼ିସିନ ଖାଉଛି। ଆଉ କ'ଣ କହିମି ଏଇଆ। ଆଉ ତାପରେ ଆଉ କ'ଣ କହିମି, ବହୁତ ଅନୁଭୂତି ଅଛି ନା, କହିବାକୁ ସମୟ ନାହିଁ। ତେଣୁକରି ଭକ୍ତମାନେ ଅଛନ୍ତି, ସେ କୁହନ୍ତୁ।
ମହାପ୍ରଭୁ ଆପଣଙ୍କୁ ଶରୀର ଆରୋଗ୍ୟ ପାଇଁ ଆପଣଙ୍କୁ ମେଡ଼ିସିନ କଟକ ରୂପରେ ଦେଲେ। କଟକ ସହରରୁ ଆପଣ ମେଡ଼ିସିନ ଖାଇଲେ ଆଜ୍ଞା। ଆଜି ମହାପ୍ରଭୁ ଉତ୍କଳକୁ ଆପଣଙ୍କୁ ନେଇ ଆସିଛନ୍ତି। ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ। ଆଜିର ଅନୁଭୂତି ଆପଣଙ୍କର କ'ଣ ଥିଲା? ମହାପ୍ରଭୁଙ୍କୁ କ'ଣ ଜଣେଇଲେ ଆଜ୍ଞା? ମନ୍ଦିର ଭିତରେ କାଳିଆ ସାଆନ୍ତଙ୍କ ନିକଟରେ ଆଜି କ'ଣ ପ୍ରାର୍ଥନା କଲେ ମହାପ୍ରଭୁଙ୍କର?
କିଛି କହିନି। ମୁଁ କହିଛି ପୋଲିସ ନେଇ ମୋତେ ଟେକେଇଦେଲା, ଛିଡ଼ା କରି ଦେଖେଇଦେଲା, ଜଗନ୍ନାଥ ଦେଖୁନା। ମୁଁ ନ ଜୁହାର ହେନି, ରୋଗରେ ଆରୋଗ୍ୟ କର ଏ ପ୍ରଭୁ, ତୁମେ ତ ଚକଟା ସବୁ କିଛି ଜାଣିଛ, ମୁଁ କ'ଣ ଆଉ ତୁମ ସଂସାରରେ ଜାଣିଛି? ଏତିକି କହୁଛି ଆଉ।
ବହୁତ ସୁନ୍ଦର ଆଜ୍ଞା ଆପଣଙ୍କର ଦିବ୍ୟ ଅନୁଭୂତିର କାର୍ଯ୍ୟକ୍ରମ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ମୁଁ ସବୁବେଳେ।
କେତେବେଳେ ଦେଖନ୍ତି ଆଜ୍ଞା?
ମୁଁ ସକାଳ ଲଗେଇଦେମି 4ଟାରୁ ଇଏ 12ଟା 5ଟା 1ଟା ପର୍ଯ୍ୟନ୍ତ ଦେଖେ। ତାପରେ ବିଛଣା ଉଠେନି ମୁଁ, ସେ ମୁଁ ଦେଖେ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଛୋଟିଆ ଉପହାରଟି ପ୍ରଦାନ କରାଯାଉଛି, ମହାପ୍ରଭୁଙ୍କର ଜଣାଣ ପୁସ୍ତକଟି। ପ୍ରତ୍ୟେକ ଦିନ ଆକୁ ପାଠ କରିବେ ଏବଂ ମହାପ୍ରଭୁଙ୍କର ଆରାଧନା କରିବେ। ଜୟ ଜଗନ୍ନାଥ। ଆମେ ପୁଣି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ସେଇ ଜୟ ଜଗନ୍ନାଥ ଟିଭି କି, କାରଣ ଆମ ପାଖରେ ଭକ୍ତ ଜଣେ ଉପସ୍ଥିତ ହେଲେଣି। ଜୟ ଜଗନ୍ନାଥ ଆଜ୍ଞା। ମା, ଆପଣଙ୍କ ନାଁଟି? ଜୟ ଜଗନ୍ନାଥ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆପଣଙ୍କ ନାଁଟି ମା?
କୁନି ଓଝା।
କୋଉଠୁ ଆସିଛନ୍ତି ମା?
କେଉଁଝର ଡିଷ୍ଟ୍ରିକ୍ଟ ଉଚ୍ଚବାଲି।
ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ନେଇ ଆପଣଙ୍କ ମନରେ କ'ଣ ଅନୁଭୂତି ଅଛି ମା?
ହଁ, ମୋର ଘରଟେ କରିଥିଲି 2015ରେ। 15ରେ କରିବା ହେତୁ ସେ ଘରର ସମସ୍ୟା ଆମେ ଜାଣିପାରିଲୁନୁ। ଘରର ସମସ୍ୟା ନ ଜାଣିପାରିବାରୁ ଦକ୍ଷିଣ ଦେଇକି ଉତ୍ତର ଦେଇକି ଦୋହଲେ ଦୋହଲେ ଠାକୁର ରଥରେ ଗଲେ 2020ରେ।
20ରେ ଗଲେ, ସେଇ 21ରେ ମୁଁ ଯେତେବେଳେ ମୋ ଘରକୁ ଆସିଲେ ମହାପ୍ରଭୁ ମାନବ ଧରିକି ଆସିଲେ ବ୍ରାହ୍ମଣ ରୂପରେ, ଖାଇବା ପିଇବା ସବୁ ଭଲ ମନ୍ଦ ଖୋଜିଲେ, ତାଙ୍କୁ ଦେନି। ମୁଁ କହିଲି, ଆପଣ ମୋତେ ନମ୍ବର ଦିଅନ୍ତୁ। ନମ୍ବର ଦେଲେନି। କହିଲେ, ମା, ତିନି ଘର ଦୁଆର ଗେଟ୍ ସବୁ ବନ୍ଦ ହେଇଛି, ମୋତେ ଟିକେ ଦେବୁ କି କ'ଣ ପାଣି? ମୁଁ ପାଣି ଟିକେ ଦେମି କ'ଣ ନା ଜଳଖିଆ ଦେନି, ଖାଇବାକୁ ଦେନି। ସେ ଗଲେ। ଘରୁ ଗଲାକୁ ବାହାରେ ନାହାନ୍ତି। ତାପରେ ସେଇ ଯାଇନେଇ 15 ଦିନ ଗନି ରଥକୁ। ରଥରୁ ଆସିଲା ପରେ ଫେଣି ଯାଇନେଇ କେତେ ଦିନ, ପୁରୀ ଆସିନି। ମହାପ୍ରଭୁକୁ ଆଣି ନକ୍ସା ଦେଖେଇନି। ନକ୍ସା ଦେଖିବାରୁ ମୋ ଘର ସମସ୍ୟା ସମାଧାନ ହେଲା। ଘର 15 ମସିହାରୁ ଏଇ 21ରେ ମୁଁ ଘର ଭଙ୍ଗାରୁଜି କରି ଛାତ ପଡ଼ିଲା। ଛାତ ପଡ଼ିଲା ଭିତରେ ଆଗେ ଶୁଭ ପକେଇନି ଯେ ନାଗ ସାପ ଆସି ଚିହ୍ନ ପଡ଼ିଲା ମୋ ଠାକୁର ଘରେ। ଠାକୁର ଘରେ ନାଗ ସାପ ଚିହ୍ନ ଯେତେବେଳେ ପଡ଼ିଲା, ସେ ଘର ଯେମିତି ଆରମ୍ଭ ହେଲା, ସେ ଆପେ ଆପେ ସବୁ ମିଳେଇଗଲା। ଛାତ ପଡ଼ି ଏଇନା ପାଇପ୍ ଲଗାଉଛୁ, ଏଇ ପାଣି ପାଇପ୍, ଲାଇନ୍ ୱାରିଙ୍ଗ, କେମିତି ପ୍ଲାଷ୍ଟର ହେବ, କେମିତି ଟ୍ୟାପ୍ ଫ୍ୟାପ୍ ଲାଗିବ, ମହାପ୍ରଭୁ ଜଣାଉଛି। ଆଉ ମୋର ଗୋଟେ ଅଛି, ମୋ 2024ରେ, 2099ରେ ଅର୍ଶ ହେଇଛି, 2020ରେ, 2099ରେ ମୋର ହେଇଛି ହାନିଆ। ଆଜିକି 27 ବର୍ଷ, 28 ବର୍ଷ ହେଲାଣି ଅର୍ଶ, ମେଡ଼ିସିନ ଖାଇନି। ସେ ମହାପ୍ରଭୁ ଡାକି ଡାକି, ଖାଲି ଡାକି ଡାକି, ମହାପ୍ରଭୁ କିଏ ଜାଣିନଥିଲି, ଚିହ୍ନିନଥିଲି, ମହାପ୍ରଭୁ ଡାକି ଡାକି ସେମିତି ମୋର ସବୁ ରୋଗ ଆରୋଗ୍ୟ ହେଇଛି। ନିର୍ମାଲ୍ୟ ତୁଳସୀ ପାଇବାରେ 5 ବର୍ଷ ପେଟରେ ଯନ୍ତ୍ରଣା ନାହିଁ, ପେଟରେ ଠିଆ କରଉନି, ମେଡ଼ିସିନ ଖାଉନି। ଏଇ 9 ତାରିଖ ଆସିଥିଲି। ଆସିବାରେ ମୋର ଗୋଟେ ଛୁଆଟେ ଆଜିକି 5 ବର୍ଷ ହେଲା ବାହାରି ଯାଇଛି ଘର ସମସ୍ୟାରୁ, ଘରକୁ ଆସୁନି। ବଡ଼ଦାଣ୍ଡରେ ଓହ୍ଲେଇଛି। ଜଣେ ଆସିଲେ, କହିଲେ, ମା ଲୋ, ଏଣେ ଗାଡ଼ି ନାଗିଛି, ମୋତେ ମା 10 20 ଟଙ୍କା ଦେ, ମୁଁ ରୁଷିକି ଆସିଛି। କହିଲି, ବାପା, ତମ ଘର କେଉଁଠି? ଏଇଠି ମୋ ଘର। ମୋତେ ଗାଡ଼ିରେ ବସିଦେଲା, ମୋ ମୁଣ୍ଡକୁ ତିନି ଥର ଚାପୁଡ଼ି ଦେଲା, ଚାପୁଡ଼ି ଦେଲା ପରେ ମୁଁ ଆଇଲା ଲୋକ ଆଉ ସେ ବାପାଙ୍କୁ ଦେଖିପାରିନି। 9 ତାରିଖ ଆସିଥିଲି, ପୁଣି ଆଜି ମୋତେ ମହାପ୍ରଭୁ ଡକେଇଛନ୍ତି, ମୁଁ ଆସିଛି। ମୋ ଘର ସମସ୍ୟା କେମିତି ପୁଅ ବୋଉର ଖୁସି ସୁଖ ଶାନ୍ତି ମୋ ଘରକୁ ଫେରେଇ ଆସିବ, ତାଙ୍କର ରଥ ଦଣ୍ଡରେ ରଥ ଲହଡ଼ି ଖେଳିବ, ମୋ ଘରେ କେମିତି ଲହଡ଼ି ହସ ଖୁସିର ଦିନ ଯିବ। ମହାପ୍ରଭୁ ମୋତେ ଏତିକି ରକ୍ଷା କରନ୍ତୁ, ରକ୍ଷାର କରତା ମୋ ପ୍ରଭୁ। ତାଙ୍କ କାନି ବଦେଇକି ଭିକ୍ଷା ମାଗୁଛି, ମୋ ଛୁଆଙ୍କର ଖୁସି ସୁଖ ଶାନ୍ତି କେମିତି ଘରକୁ ଫେରେଇ।
ଆପଣ ମା ମହାପ୍ରଭୁଙ୍କର କାଳିଆ ସାଆନ୍ତଙ୍କ ମନରେ ଏତେ ପ୍ରଗାଢ଼ ବିଶ୍ୱାସ କିପରି ଆସିଲା? ମହାପ୍ରଭୁଙ୍କ ପାଇଁ ଆପଣଙ୍କ ମନରେ ଏତେ ଭାବ ଏବଂ ବିଶ୍ୱାସ କିପରି ଆପଣଙ୍କ ମନରେ ଆସିଲା?
ସମସ୍ୟା ହେଲା 2019ରେ ମୋ ଘର ବାଟ ଦେଇ ଦୋହଲେ ଦୋହଲେ ଠାକୁର ଗଲେ, ମୁଁ ଚିହ୍ନି ପାରିନି। ଖରା ଦିନ ଜ୍ୟେଷ୍ଠ ମାସରେ ମୋ ଘରକୁ ଆସିଲେ, ମା ଲୋ, ମୋତେ ଟିକେ ସରବତ ଦେବୁ, ତିନିଟା ଲୋକଙ୍କର ଡୋର୍ ସବୁ ବନ୍ଦ ହେଇଛି, ଦହି ସରବତ ଦେନି, ଜଳଖିଆ ଦେନି, ଖାଇଲେ। ଝୋଲା ଧରିକି ବସିଥିଲେ, ନମ୍ବର ଦେଖିଲେ, ଘର ଦ୍ୱାର ଅନେଇଲେ, କହିଲେ, ପୁଅ ବୋହୂ? ମୁଁ କହିଲି, କେହି ନାହାନ୍ତି। ତା 15 ଦିନ ଯାଇନି, ଗନି ରଥକୁ, ରଥରୁ ଆସିନି। ତା 15 ଦିନ ମାସେ ଯାଇନି, 2015 18 କତରୁ ମୁଁ 12 ନା 18 19 କତରୁ ମୁଁ ଦୌଡ଼ିଛି ଖାଲି, ମାସରେ ଚାରିଥର ଚାରିଥର ମୁଁ ଧାଇଁଛି ଖାଲି। ମହାପ୍ରଭୁ ମୋତେ ଡୋରି ଲଗେଇ ଟାଣି ଆଣି ସବୁ ସମସ୍ୟା ସମାଧାନ ସେ ମୋର କରିଛନ୍ତି।
ଆଜି ମହାପ୍ରଭୁ ଆପଣଙ୍କୁ ସମସ୍ତ ଶରୀରରୁ ଆରୋଗ୍ୟ ରଖିଛନ୍ତି। ଆପଣଙ୍କର ଶରୀରରେ ଯେଉଁ ରୋଗ ଥିଲା, ଆପଣ ବ୍ରହ୍ମ କୈବଲ୍ୟ ମହାପ୍ରଭୁଙ୍କର ଶ୍ରୀ ନିର୍ମାଲ୍ୟ ତୁଳସୀ ପାଇକିରି ଆଜି ସମସ୍ତ ଆରୋଗ୍ୟ ହେଇଛନ୍ତି। ଆଜି ମହାପ୍ରଭୁଙ୍କର ଏଇ ଯେଉଁ ଭାବ, ଆପଣଙ୍କୁ କିପରି ସେଇ ଭାବ ଆସିଲା ଯେ ଆପଣ ନିର୍ମାଲ୍ୟ ଦ୍ୱାରା ଆପଣ ଆରୋଗ୍ୟ ହେଇଯିବେ ବୋଲି?
ମୁଁ ତୁଳସୀ ପତ୍ର ଟିକେ ପାଏନି। 2021 କତରୁ ନିର୍ମଳ ତୁଳସୀରେ ମୁଁ ସବୁ ରୋଗ ଆରୋଗ୍ୟ। ମୋ 10 ରୋଗ, 10 ରୋଗ ମେଡ଼ିସିନ ଯାଏ ଖାଇନି, ମେଡ଼ିକାଲ ଯାଇନି। ମେଡ଼ିକାଲ ଡକ୍ଟର କୁହନ୍ତି ହାନିଆ ହେଇଛି, ପାଇପ୍ ଲାଗିବ, ଆଉ ହେଉଛି ଜାଲି ଲାଗିବ, ତୁ ଅପରେସନ୍ ହେବୁ, ଏମିତି କହି କହି ମୋର ସେ ମହାପ୍ରଭୁ ସବୁ ନେଇଗଲେଣି। ଆଉ କିଛି ନାହିଁ, ଖାଲି ଟିକେ ଟିକେ ଅଛି ବଥା, ପଥର ଭଳିଆ ହେଇଛି। ଖାଲି ନିର୍ମଳ ତୁଳସୀରେ ମୁଁ ଯାଉଛି, ଆଳତି ମାରୁଛି, ରାତି 4ରୁ ଟିଭି ଦେଖୁଛି, ସବୁ ଅନୁଭୂତି, ସବୁ ଆଳତି, ସବୁ ଦ୍ୱାର ପିଠାଠୁ ଆରମ୍ଭ କରି ପତାକା ଲାଗି ସବୁ ଦେଖୁଛି। ମୋତେ ମହାପ୍ରଭୁ ବହୁତ ଆରୋଗ୍ୟ କରିଛନ୍ତି। ଏ ପୁଅ ବୋହୂ କେମିତି ଘରକୁ ଫେରିବ, କିନ୍ତୁ ମହାପ୍ରଭୁଙ୍କ ହାତ।
ମହାପ୍ରଭୁ ଆପଣଙ୍କୁ ନିର୍ମାଲ୍ୟ ଦ୍ୱାରା ହିଁ ଆରୋଗ୍ୟ ମା କରିଦେଇଛନ୍ତି। ଆପଣଙ୍କୁ କୌଣସି ମେଡ଼ିସିନର ଆବଶ୍ୟକତା ପଡ଼ିନାହିଁ। ଆଜି ମହାପ୍ରଭୁଙ୍କ ଦାଣ୍ଡରେ, ଆଜି ମହାପ୍ରଭୁଙ୍କର ଅନୁଭୂତିରେ ଆପଣ ମହାପ୍ରଭୁଙ୍କ ପାଖରେ ଆଜି କ'ଣ ପ୍ରାର୍ଥନା କଲେ ଯେ ମହାପ୍ରଭୁ ଆପଣଙ୍କୁ ତ ଏତେ ଦିନ ହେଲା ନିର୍ମାଲ୍ୟ ତୁଳସୀ ଦ୍ୱାରା ସମସ୍ତ ଶରୀରକୁ ଆରୋଗ୍ୟ କରିଛନ୍ତି, ଆଜି ମହାପ୍ରଭୁଙ୍କ ପାଖରେ କ'ଣ ପ୍ରାର୍ଥନା କଲେ ମା?
ମୋ ଛୁଆଙ୍କୁ କେମିତି ଘରକୁ ଫେରେଇ ଆଣିବେ, ତାଙ୍କର ରଥ ଦାଣ୍ଡରେ ରଥ ଗହଳି ଚଳି ମୋ ଛୁଆ କେମିତି ଘରକୁ ଫେରିବେ, କିନ୍ତୁ ଖୁସିରେ ଲହଡ଼ି ଖେଳିବ। ମୋତେ ନିନ୍ଦା ଅପନିନ୍ଦା ନେଉଛନ୍ତି, ଘର କରୁଛି, କିଏ ରହିବ? ମୁଁ କହିଲି, ମୋ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୋ ପାରା ଅଛନ୍ତି, ସୁଦର୍ଶନ ଅଛନ୍ତି ମୋର। ମୋ ପୁଅ ବୋହୂ ଯୋଉଠି ଥିବେ ଭଲ ଥାଆନ୍ତୁ, ଝିଅ ଯୋଉଠି ଅଛନ୍ତି, କହିଲି ଘରକୁ ମହାପ୍ରଭୁ।
ଆପଣଙ୍କ ପାଇଁ ମହାପ୍ରଭୁ ସଦାବେଳେ ଅଛନ୍ତି ମା, କାରଣ ଆପଣଙ୍କ ହିଁ ମହାପ୍ରଭୁ ନିଜେ ହିଁ ବୈଦ୍ୟ ରୂପରେ ବ୍ରହ୍ମ କୈବଲ୍ୟ ମହାପ୍ରଭୁଙ୍କର ନିର୍ମାଲ୍ୟ ତୁଳସୀ ନିଜେ ହିଁ ମହାପ୍ରଭୁଙ୍କ ଚରଣରେ ଆପଣଙ୍କ ପାଇଁ ହିଁ ମହାପ୍ରଭୁ ପଠେଇଛନ୍ତି। ଆଜି ମହାପ୍ରଭୁ ଶରୀର ଆରୋଗ୍ୟ କେମିତି ହେବ, ଆଜି ମହାପ୍ରଭୁଙ୍କ ପାଖରେ ଆପଣ ଇଏ ପ୍ରାର୍ଥନା କରିଛନ୍ତି। ଆପଣ ନିର୍ମାଲ୍ୟ ତୁଳସୀ ପ୍ରତ୍ୟେକ ଦିନ ସେବା କରନ୍ତୁ, ମଧ୍ୟ ଆପଣଙ୍କ ଶରୀର ଆରୋଗ୍ୟ ହେଇଯିବ। ଆଉ ଆପଣଙ୍କର କ'ଣ ଦିବ୍ୟ ମହାପ୍ରଭୁଙ୍କ ପାଇଁ ଆଜି କ'ଣ ଅନୁଭୂତି ଅଛି ମା?
ବହୁତ ସୁନ୍ଦର ଦର୍ଶନ କରିଛି, ବହୁତ ସୁନ୍ଦର ଦର୍ଶନ କରିଛି, ବହୁତ ସୁନ୍ଦର। ଏଇ ମାସେ ହେଲା ଗୋଟେ ଅନୁଭବ ହେଉଛି, ସ୍ୱପ୍ନରେ ଦେଖୁଛି ଯେ କହୁଛନ୍ତି, ତୁ ମା, ମୁଁ ସାତ ତଳେ ପାଣିରେ ଅଛି, ହତ ଲକ୍ଷ୍ମୀ ଛାଡ଼େ, ଲକ୍ଷ୍ମୀକି ଆରାଧନା କରିକି ଆଣ। ମୁଁ କହିଲି, ମୁଁ କେମିତି ଜାଣିମି, କେମିତି ପାଇମି, କ'ଣ କରିମି? ହତ ଲକ୍ଷ୍ମୀ ଛାଡ଼େ, ଲକ୍ଷ୍ମୀ ଠାକୁରାଣୀ ଆରାଧନା କରିକି ଆଣେ। ସାତ ତଳେ ପଙ୍କରେ ମୁଁ ଅଛି, ମୁଁ କିଛି ଜାଣିପାରୁନି ଏତିକି ମୋତେ।
ଆଜି ମହାପ୍ରଭୁଙ୍କୁ କହିଲେ ଯେ ମହାପ୍ରଭୁ, ଆପଣ କହିଲେ ସାତତାଳ ପଙ୍କରେ ମହାପ୍ରଭୁଙ୍କୁ ଦର୍ଶନ କଲେ। ଆଜି ମହାଲକ୍ଷ୍ମୀକି କ'ଣ ପ୍ରାର୍ଥନା କରିଥିଲେ ମା?
ପ୍ରାର୍ଥନା କରୁଛି, ପ୍ରଭୁ ମା, ମୁଁ କିଛି ଜାଣିନାହିଁ ସେ ବାବଦରେ, ମୋତେ କିଛି ଗୋଟେ ସ୍ୱପ୍ନ ସାରେ ଆଉ ଥରେ ଦର୍ଶନ ଦିଅ। ହତ ଲକ୍ଷ୍ମୀ ଛାଡ଼ିମି, ଲକ୍ଷ୍ମୀକି ଆରାଧନା କରି କେମିତି ଆଣିମି, କ'ଣ କରିମି, ମୁଁ ତ ସେ ବିଷୟରେ କିଛି ଜାଣିନି। ମୁଁ ତ ମୂର୍ଖ, ଅଧମ, ଅସୀମ, ନିରୁପାୟ, ମୁଁ କିଛି ଜାଣିନି।
ଇଏ ହିଁ ଭକ୍ତର ଅନୁଭୂତି ହେଇଥାଏ ଆଜ୍ଞା, କାରଣ ଭକ୍ତ ସବୁବେଳେ ମହାପ୍ରଭୁଙ୍କ ଚରଣରେ ହିଁ ଅଧମତ୍ୱାର ପ୍ରାପ୍ତ କରି ମହାପ୍ରଭୁଙ୍କ ଚରଣରେ ଲୀନ ହେବା ପାଇଁ ବସିଥାଏ। ଆପଣ ସୁନ୍ଦର ଅନୁଭୂତି ଶୁଣୁଥିଲେ ମା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ରାତି 3:30, 4ରୁ ମୋତେ ମହାପ୍ରଭୁ ନିଦ ଭାଙ୍ଗେଇ ଦେବେ। ମୋ କର୍ମ, ମୁଁ ସବୁବେଳେ ମୋର କାମ ସବୁ ଛାଡ଼ିକି ମୁଁ ଟିଭି କତିରେ ବସିଥିମି। ଚକା ଆଖିରେ ସବୁବେଳେ ମୋ ରୋଷେଇ ଘରେ, ମୋ ସବୁ ରୁମ୍କୁ ଡାଇନିଂରେ ନାଗିଥିବ, ସବୁଆଡ଼େ ମୋର ଆଖି ଚାଲୁଥିବ, ମୋର କାମ ଚାଲିଥିବ। କେତେବେଳେ ମୋ ଅନୁଭୂତି ବନ୍ଦ କରେନି। ଦ୍ୱାର ଫିଟାଠୁ ଆରମ୍ଭ କରିକି ରାତି ନମିତା ମାଆଙ୍କ ଗୀତ ଭଜନ ସବୁ ଶୁଣୁଥିମି। ଆମେ ବୁଢ଼ା ବୁଢ଼ୀ 2 ଜଣ ତ, ଆଉ କେହି ନାହାନ୍ତି ଆମେ।
ବହୁତ ସୁନ୍ଦର ମା, ଆପଣ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ, ଭକ୍ତଙ୍କ ଅନୁଭୂତି ଶୁଣନ୍ତୁ।
ନମିତା ମାଆଙ୍କୁ, ସୀତାରାମ ସାରଙ୍କୁ ମୋର କୋଟି ପ୍ରଣାମ। ଇଏ ଜଗତର ଦେବୀ।
ବହୁତ ସୁନ୍ଦର ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସୁନ୍ଦର ଉପହାର ମହାପ୍ରଭୁଙ୍କ ପାଇଁ ଆପଣଙ୍କର ଜଣାଣ ପୁସ୍ତକ ଆପଣଙ୍କୁ ଦିଆଗଲା। ଆକୁ ନିତ୍ୟ ନୈମିତିକ ପାଠ କରିବେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବେ।
20 ବର୍ଷ ହେଲା ଏଇଠୁ ମହାପ୍ରଭୁକୁ ନେଇକି ଭାଗବତ ଗୀତା ପଢ଼ୁଛି, 15 ବର୍ଷ ହେଲା ଦୁଶୁନଥିଲା।
ସେମିତି ମହାପ୍ରଭୁଙ୍କର ଅପୂର୍ବ ଲୀଳାର ଭକ୍ତର ଅନୁଭୂତିରେ ଆମେ ପୁଣି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକୁ। ଜୟ ଜଗନ୍ନାଥ। ସେଇ ଭକ୍ତମାନଙ୍କର ଭାବରେ ଆମେ କିପରି ବନ୍ଧା ହେଇଛି, ଆଉ ଜଣେ ଭକ୍ତ ଆମ ପାଖରେ ଉପସ୍ଥିତ ହେଲେଣି। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆପଣଙ୍କ ନାଁଟି ଆଜ୍ଞା?
ଜଳଧର ମାଳିକ, ପରମାନନ୍ଦପୁର, କୋରଡ଼ିଆ ପଞ୍ଚାୟତ, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆପଣଙ୍କ ମହାପ୍ରଭୁଙ୍କୁ ନେଇକି କ'ଣ ଅନୁଭୂତି ଅଛି ଆଜ୍ଞା?
ଗୋଟେ ଅନୁଭୂତି କହିବି। 2022 ମସିହାରେ ମୁଁ ଆଜ୍ଞା ଯାଆଁଳା ବେପାର କରେ, ମାଛ ବାଲେଶ୍ୱରରୁ ଅନୁଗୁଳ ଯାଉଥିଲି। ଗାଡ଼ିଟି ମୋର ଆକ୍ସିଡେଣ୍ଟ ହେଇଗଲା। ମୋର 3ଟା ଲେବର ଥିଲେ। ମୁଁ ଗାଡ଼ି ସହିତ ଚାପି ହେଇକି ରହିଗଲି, ବଡ଼ି ସହ ଚାପି ହେଇଗଲା। ମୋ ଡ୍ରାଇଭର ଗୋଡ଼ ଛତୁ ହେଇଗଲା। ମୋତେ ମାଡ଼ ହେଲା, ମୋ ବାଁ ପଟେ ମାଡ଼ ହେଲା ଯେମିତି ମୁଁ ଆଉ ଚେତାଶୂନ୍ୟ ହେଲି। ମୋତେ ଗାଡ଼ିର ବାହାର ଲୋକ ସେପଟେ କାଢ଼ିଲେ, ଆମ ଡ୍ରାଇଭରକୁ ମୋତେ କାଢ଼ିକି ଗୋଟେ ଗଛ ମୂଳରେ ଶୋଇଦେଲେ। ଗଛ ମୂଳରେ ଶୋଇଦେଲା ପରେ ମୁଁ ମୋ ଚେତା ଚାଲିଗଲା। ପରେ ପରେ ଆମ ଗାଡ଼ି ବାଲେଶ୍ୱର ଗାଡ଼ି ଯାଆଁଳା ଗାଡ଼ି ଯାଉଥାଏ। ସେଠୁ କିଛି ଗାଡ଼ି ଯେତେବେଳେ ଗଲା ପରେ ରାସ୍ତା ଜାମ୍ ହେଇଛି ଦେଖିକି କିଛି ଲୋକ ଆସିକି ମୋତେ, ଭାଇଟା ଗୋଟେ ଦେଖିଲା ଯେ ବାଲେଶ୍ୱର ଯାଆଁଳା ଗାଡ଼ି ଆକ୍ସିଡେଣ୍ଟ ହେଇଛି, ତେଣୁ ମୋତେ ଉଠେଇଲେ। ଉଠିଲା ପରେ ଯେତେବେଳେ ଗୋଟେ ଆତ୍ମୀୟ ଲୋକ ପାଖରେ ଦେଖେ, ତାର ନିହାତି ଗୋଟେ ଫିଲ୍ ହୁଏ ଯେ ମୋ ଲୋକ ମୋ ପାଖକୁ ପଳେଇ ଆସିଛି କି ଜଣେ। ମୁଁ ସେଠୁ ଚେତା ପାଇ କହିଲି, ଯାଉ ଟିକେ ଦେଖ ମୋ ଡ୍ରାଇଭର ପାଖରେ ଆଉ ମୋର ଯେ ପଇସାଟା ଥିଲା ଆଉ ସେ ବ୍ୟାଗ୍ ବେଗରେ 5000 ଟଙ୍କା ଅଛି ଦେଖ। କିନ୍ତୁ ସିଏ ଆସିକି ସଙ୍ଗେ ସଙ୍ଗେ ରିପୋର୍ଟ ଦେଲା ଯେ ସେ ପଇସା ନାହିଁ କି ନେଇଯାଇଛି। ସେଇଠୁ କ'ଣ କରିବେ, ସିଏ ସେଇଠୁ ଯାଆଁଳା ବେପାର ପାଇଁ ପଳେଇଲା। ମୋତେ ସେଇଠୁ ଆଉ ମୋ ଡ୍ରାଇଭରକୁ ଆମ୍ବୁଲାନ୍ସ ଯୋଗେ 5ଟା ଲୋକ ଥିଲେ, ଆମକୁ ଅନୁଗୁଳକୁ ରେଫର କଲେ। ଅନୁଗୁଳକୁ ରେଫର କଲା ପରେ ସେଠି ମଧ୍ୟ ପ୍ରୋବ୍ଲେମ୍ ହେଲା, ଚେତା ନାହିଁ। ଆମକୁ କ'ଣ କରିବେ? ସେଇଠୁ ସିଏ ଦେଖିଲେ ଯେ ବାଲେଶ୍ୱର ପିଲା, ଏମାନଙ୍କୁ ହେଉଛି କଟକ ରେଫର କରତେ ପଡ଼ିବ। ତେଣୁ ଗୋଟିଏ ଗାଡ଼ିରେ କେମିତି 5 ଜଣକୁ ଆଣିବେ ସେ ଚିନ୍ତା ତାଙ୍କର ଭାଳେଣି ପଡ଼ିଗଲା। ଯଦି ଗୋଟିଏ ଗାଡ଼ିରେ ଆଣୁଛି 5 ଜଣଙ୍କୁ, ତା ନିୟମ ନାହିଁ ଯେ ଗୋଟିଏ ଗାଡ଼ିରେ 5 ଜଣକୁ ଆଣିବା ପାଇଁ ଆମ୍ବୁଲାନ୍ସରେ। କିନ୍ତୁ ସେ ଡ୍ରାଇଭରଟି ବଡ଼ ଯାଉ ଠାକୁର ତାକୁ ସାହାଯ୍ୟ କଲେ ବୋଧେ ମୁଁ ଅନୁମାନ କରୁଛି। ତେଣୁ ସିଏ କହିଲେ 2ଟା ଲୋକ ତ ଡେଟ୍ ଭଳିଆ ଦେଖାହେଉଛନ୍ତି ମୋତେ। ଆଉ ପୁଣି ଡ୍ରାଇଭରଟା କହିଲେ, ଗୋଟେ କାମ କର, ଏମାନଙ୍କୁ ଗୋଟେ ଗାଡ଼ିର ପଠେଇଦିଅ ଆମ୍ବୁଲାନ୍ସରେ, ତାର ଗୋଟେ ଲୋକ ଯେ ଭଲ ଅଛି ସିଏ ବି ତ ସୁବିଧା ଅସୁବିଧା ସବୁ ବୁଝିପାରିବ। ଯାହା ବି ହଉ ସେବାଟେ ମୋତେ ଆଣିକି ଆମର ତ ତଳ ବାଟ ରାସ୍ତାରେ ଧବଳେଶ୍ୱର ପାଖରେ ଗାଡ଼ି ଆସିଲା, ଅନୁଗୁଳ ଆସି କଟକ ଆସିବେ। ଧବଳେଶ୍ୱର ପାଖରେ ଆସି ଗୋଟେ ଯେତେ ଆମ୍ବୁଲାନ୍ସରେ ଆମେ ଶୋଇଛେ, ଡ୍ରାଇଭର ଗାଡ଼ି ଓ ଆ ଏର କଲା, ଦେଖିଲାକୁ ତା ଗୋଡ଼ ପୁରା ଛତୁ। ମୁଁ ଦେଖିଲି ଯେ ମୋର କି ହେଇଛି ସେଇଭଳିଆ କିଛି ପ୍ରୋବ୍ଲେମଟା। ମୁଁ ସେ ଧବଳେଶ୍ୱର ଠାକୁର ପାଖର ଚିନ୍ତା କଲି ଯେ ଧବଳେଶ୍ୱର ଠାକୁରଟା ପହଞ୍ଚିଗଲାଣି। କିନ୍ତୁ ମୋ ଗୋଡ଼ ଉଠିକି ଦେଖିଲାକୁ ମୋ ଗୋଡ଼ଟା ଠିକ୍ ଅଛି।
ସେଠି ମୋତେ ଆଜି କଟକରେ ଓହ୍ଲେଇ ଆମ୍ବୁଲାନ୍ସର ଓହ୍ଲେଇଲେ, ଓହ୍ଲେଇଲାକୁ ଡ୍ରାଇଭରକୁ ନେଇଗଲେ, କାଜୁଆଲିଟି ନେଇଗଲା ଉପରକୁ, ମୋତେ ଚଲେଇକି ନେଲାକୁ ମୋ ଗୋଡ଼ ଦେଖା ଠିକ୍ ଅଛି। ମୁଁ 2 ଦିନ ରହିକି ସେଠି ରେଫର ହେଇକି ଘରକୁ ଆସିଲି। ଆଉ ଗୋଟେ ଅନୁଭୂତି ସାର୍ କହିବି ଯେ ଖାଲି ମୋର ଆଜ୍ଞା ପୁଅ ନାହିଁ, 4ଟା ଝିଅ, 3ଟା ଝିଅ ବାହାଘର କରିଦେଇଛି। ଗୋଟିଏ ନାତୁଣୀ ମୋର ହେଇଛି, ସେ ବହୁତ କଷ୍ଟରେ ବର୍ତ୍ତମାନ ହାଲି ଡକ୍ଟର କତିକି ଆସିଲାକୁ ତାକୁ ହସ୍ପିଟାଲରେ ତା ବ୍ଲଡ଼ ଦିଆଗଲା। ବ୍ଲଡ଼ ଦେଲା ପରେ ସାର୍ ଆଉ ସେଇଠୁ କ'ଣ ହେଲା ନା, କହିଲା ଆକୁ ଥାଲାସେମିଆ ବୋଲି କହିଲେ। ରିପୋର୍ଟ ପଠେଇଲେ ବାହାରକୁ। ରିପୋର୍ଟ ଆସିଲା ପରେ ଦେଖିଲା ଯେ ଠାକୁରକୁ ଡାକିଲି, ପ୍ରଭୁ ଏ ଛୋଟ ପିଲା କ'ଣ ଜାଣିଛନ୍ତି, ତାକୁ ଏ ଜିନିଷ କିଛି ଦଣ୍ଡ ଦିଅନି। ଯେ ଆଉ ରାତି ଭିତରେ ରିପୋର୍ଟ 6 ଦିନ ରିପୋର୍ଟ କହିଲେ, 4 ଦିନ ପରେ ଆମେ ହସ୍ପିଟାଲ ଆସିଲାକୁ ରିପୋର୍ଟ ନର୍ମାଲ୍ ଆସିଲା। ଯାହା ବି ସେ ରିପୋର୍ଟ ନର୍ମାଲ୍ ହେଲା, ଠାକୁରଙ୍କ ଦ୍ୱାରା ଚାଲିଗଲା। ପୁଣି ସେଇ ପିଲା ହସ୍ପିଟାଲ ଆସିକି ବ୍ଲଡ଼ ଦିଆହେଉଛି, ପୁଣି କହୁଛନ୍ତି ଗୋଟେ ପ୍ରୋବ୍ଲେମ୍ ତାର ହେଇଛି, କେମିତିଆ ସଲ୍ଭ ହେବେ ସେଇ ଭଗବାନ, ସେଇ ମହାପ୍ରଭୁ ହିଁ ତାକୁ ପାର ଉତାର କରନ୍ତୁ। ଗୋଟେ କଥା ଏତିକି ମୋର ସାହାଯ୍ୟ କରନ୍ତୁ।
ମହାପ୍ରଭୁ ଆପଣଙ୍କର ଗୋଟିଏ ରାତିରେ ହିଁ ପ୍ରାର୍ଥନାରେ ଆପଣଙ୍କର କନ୍ୟା ରତ୍ନଟିର ପ୍ରୋବ୍ଲେମ୍ କି ସଲ୍ଭ କରିଦେଲା ଆପଣ କହୁଛନ୍ତି। ମହାପ୍ରଭୁଙ୍କ ସେଦିନ ରାତ୍ରିର ଯେଉଁ ଭାବ, ମହାପ୍ରଭୁଙ୍କ ସେଦିନ କ'ଣ ଚିନ୍ତା କରିଥିଲେ ଯେ ସେ ରାତିର ପରେ ଦିନ ଆପଣଙ୍କର ରିପୋର୍ଟଟି ଠିକ୍ ହେଇଗଲା ଆଜ୍ଞା?
ସେଇ ମହାପ୍ରଭୁ ହିଁ ଜାଣିଛନ୍ତି। ମୁଁ ସେଇଠୁ ସମର୍ପଣ ହେଲି ଯେ ପ୍ରଭୁ ଠିକ୍ ଅଛନ୍ତି, ମୋତେ ଟିକେ ନର୍ମାଲ୍ ପୋଜିସନ୍ଟା କଲେ, ସେଇଠୁ ମୋ ମନକୁ ବହୁତ ଖୁସି ଲାଗିଲା। ଆଉ ଗୋଟେ ନନା ଗୋଟେ କହିବି, ଆଉ ଗୋଟେ ଅନୁଭୂତି। ମୁଁ ଏଇ 15-20 ଦିନ ତଳେ ଦେହଟା ଭଲ ଅସୁସ୍ଥ ଲାଗିଲା। ମୁଁ ସେଇଠୁ ଗୋଟେ ଡାକ୍ତରକୁ କହିଲି, ମୋ ଦେହଟା କାହିଁକି ଭଲ ଲାଗୁନି। କହିଲା, ତୋରେ ଗୋଟେ କାମ କର, ତୁ ବ୍ଲଡ଼ ଟେଷ୍ଟଟା ଟିକେ କରିଦେ। ବ୍ଲଡ଼ ଟେଷ୍ଟ ନନା ତାର ଦିନ ସକାଳୁ କଲାକୁ ଡାଇବେଟିସ୍ ମୋର ମାନେ କିଛି ଡାଇବେଟିସ୍ ମାନେ ବି କ'ଣ ମୁଁ ଜାଣିନଥିଲି। ଡାଇବେଟିସ୍ ଦେଖିଲାକୁ ଅଖିଆ ପେଟ ରିପୋର୍ଟ ଆସିଲା 250, ଖାଇସାରିକି ରିପୋର୍ଟ ଦେଲାକୁ 480। ମାନେ ଆଶ୍ଚର୍ଯ୍ୟ କଥା ଯେ ମୁଁ ଜଣକୁ ଆମ ଗାଉଁଲି ଡାକ୍ତରକୁ ଦେଖିଲି, ଭାଇ ଦେଖ ତ ଏଇଟା କ'ଣ ରିପୋର୍ଟଟା। କହିଲା, ଏରେ ତୁ କେମିତିଆ ଚଳୁଛୁ, ଏତେ ହାଇ ହେଇଛି ତୋର, ତୁ ସକାଳେ ଗୋଟେ କାମ କର, ପଳା ବାଲେଶ୍ୱର ଗୋଟେ ଡାକ୍ତର, ଭଲ ଡାକ୍ତର ସହିତ ଭେଟ କର, ଆଗକୁ ଟ୍ରିଟମେଣ୍ଟ ହବ ଟିକେ। ମୁଁ ସେଇଠୁ ଘର ଭାଙ୍ଗି ପଡ଼ିଲି ଟିକେ। ଠାକୁର ଡାକୁଥାଏ ଯେ ଠାକୁର ପ୍ରଭୁ କେମିତି ଏ ଜିନିଷ ମୁଁ ତ ଜାଣିପାରିଲିନି, ଏତେ ହାଇ ମୋର ହେଇଗଲା ମୁଁ ତ ଜାଣିନି, ହଉ ପ୍ରଭୁ ତୁମେ ହିଁ ମୋତେ ରକ୍ଷା କର। ରାତି ପାଇଲା ମୋ ସ୍ତ୍ରୀ କହିଲି କ'ଣ କରାଯିବ। ସିଏ ମୋତେ କଲ୍ କଲେ, ଆଉ ଯେଉଁ ଆମର କଲା ଗ୍ରାଇଣ୍ଡିଙ୍ଗ କରିକି ମୋତେ ଦେଲେ। ଦେଲା ପରେ ଖାଇଛି। ସକାଳୁ ମୁଁ ହସ୍ପିଟାଲ ଆସିବି। ହସ୍ପିଟାଲ ଆସିଲେ ମନ ଦୁଃଖ। ସକାଳୁ 6ରୁ ବାହାରି ଆସିଛି, ହସ୍ପିଟାଲ ଆସିବି। ଖଣ୍ଡେ ହନୁମାନ ମନ୍ଦିର ପାଖର ଗୋଟେ ନନା ଦେଖା ହେଲେ, କହିଲା ଜଳଧର କୁଆଡ଼େ ଯାଉଛି ରେ? ମୁଁ କହିଲି ଯିମି ଟିକେ ଏଇଭଳିଆ କଥା ନନା କ'ଣ କରିମି। କହିଲା ଗୋଟେ କାମ କର, ଆଉ ତୁ ଯା ଟିକେ, ଆଉ ଏଇ ଜାଗା କହୁଛୁ, ଯା ଟିକେ ବ୍ଲଡ଼ ଟେଷ୍ଟ କରିବୁ। ବ୍ଲଡ଼ ଟେଷ୍ଟ ନନା ଯେ କହିଲେ ମୁଁ ଚାଲିଗଲି, ଏଇ ଯେ ଠାକୁରକୁ ଡାକିକି ପଳେଇଗଲି। ଏ ଯେ ରିପୋର୍ଟ ଦେଇଥିଲା ଅଖିଆ ପେଟର 250, ସେଠି ଅଖିଆ ପେଟ ହେଲା 190, ଖାଇସାରିକି ହେଇଗଲା 250, ମାନେ 150 ପଏଣ୍ଟ କମିଗଲା। ରାତି ପାଇଲାକୁ 150 ପଏଣ୍ଟ କମିଗଲା। ଏଇଟା ମୁଁ ଠାକୁରଙ୍କୁ କୋଟି କୋଟି ଧନ୍ୟବାଦ ଜଣାଉଛୁ, ମୋତେ ଏତେ ଆରୁ ଦୁଃଖ କଷ୍ଟ ଟିକେ ମୋତେ କମଜୋରିଆ କରିଦେଇଛନ୍ତି।
ଦୁଃଖୀର ପ୍ରାଣଧନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଜି ଭକ୍ତ ଆକୁଳରେ ମହାପ୍ରଭୁଙ୍କୁ ବିନତି କରୁଛନ୍ତି, ମଣିମା ମୋ ଶରୀରର ଅସୁସ୍ଥ ଅଛି, ମୁଁ ଆପଣଙ୍କ ପାଖକୁ ଆସିଛି, ମୁଁ ଆପଣଙ୍କୁ ଡାକୁଛି, ଆପଣ ହିଁ କାଲି ମୁଁ ବ୍ଲଡ଼ ଟେଷ୍ଟ କରିବି, ରକ୍ତ ପରୀକ୍ଷା କରିବି, କିପରି କରିବି? ମହାପ୍ରଭୁଙ୍କୁ ଭକ୍ତ ଆକୁଳରେ ନିବେଦନ କରୁଛନ୍ତି। ଆଉ ସକାଳୁ ଗଲାବେଳେ କି ସେ ଡାଇବେଟିସ୍ ରୋଗଟି, ମଧୁମେହ ରୋଗଟି ସମ୍ପୂର୍ଣ୍ଣ କମିଯାଇଛି। କାରଣ ଇଏ ହିଁ ଭକ୍ତଙ୍କର ଭାବ। ଆଜି ଆପଣ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କଲେ ଆଜ୍ଞା, ଆଜି ମହାପ୍ରଭୁଙ୍କୁ କ'ଣ ପ୍ରାର୍ଥନା କଲେ ଆଜ୍ଞା?
ମହାପ୍ରଭୁ ମୁଁ କହିଛି, ପ୍ରଭୁ ମୋତେ ଭଲ ରଖ, ତୁମେ ମୋ ପରିବାରକୁ ସାହାଯ୍ୟ ହୁଅ, ମୋର ଏତିକି କାମନା କରୁଛି ପ୍ରଭୁ। ମୋତେ ଶକ୍ତି ଦିଅ, ମୋର ଆଉ ସେ ଶକ୍ତି ନାହିଁ, ଆପଣ ଏଇ ଦାୟିତ୍ୱ ଦିଆଗଲା, ଆପଣ ଯାହା କରିବେ, ମୋର କିଛି କରିବାର ସେଠି ଉପାୟ ନାହିଁ। ଏଇଟା ମୁଁ ମହାପ୍ରଭୁ କହୁଛି, ମୋତେ ସେଇ ସାହାଯ୍ୟ କରନ୍ତୁ, ତାଙ୍କରି ଚଲା ପଥରେ ମୋତେ ନିଅନ୍ତୁ।
ମହାପ୍ରଭୁ ହିଁ ଆଜ୍ଞା ସବୁ ଜିନିଷ କରିଥାନ୍ତି, ସେ ହିଁ କରି କରାଉଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ହିଁ ସବୁ ଜିନିଷ କରନ୍ତି ଆଜ୍ଞା। ଆପଣ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ତ ବେପାର ପଳେଇଯାଏ, କେତେବେଳେ ଘରେ ରହିଲେ ସକାଳୁ 5ଟାରେ ଖୋଲାଯାଏ, 9ଟା ପର୍ଯ୍ୟନ୍ତ ମୁଁ ରୁହେ, ଦେଖେ, ତାପରେ ପଳେଇଯାଏ ବଜାର, ଭଲ ମନ୍ଦ ପଳେଇଯାଏ। ସନ୍ଧ୍ୟାବେଳେ 5ଟାରେ ପୁଣି ଦେଖେ, ଆଉ ସନ୍ଧ୍ୟାବେଳେ 7ଟା 9ଟା ପର୍ଯ୍ୟନ୍ତ ଦେଖାଯାଏ। ଆଉ
ଭକ୍ତମାନଙ୍କ ଅନୁଭୂତି ଆପଣ ଦେଖନ୍ତି ଆଜ୍ଞା?
ଆଜ୍ଞା ଆଜ୍ଞା, ଦେଖେ, ପ୍ରତିଦିନ ଦେଖେ ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା, ଆପଣଙ୍କର ଏଇ ଦିବ୍ୟ ଅନୁଭୂତି ମହାପ୍ରଭୁଙ୍କର ଆଜି ସମସ୍ତ ଭକ୍ତମାନଙ୍କ ସହିତ ଆପଣ ଆପଣଙ୍କ ଅନୁଭୂତିକି ଦର୍ଶନ କଲେ, ଦର୍ଶେଇଲେ। ଏବଂ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଜଣାଣ ପୁସ୍ତକଟି ଅର୍ପଣ କରାଗଲା ଆଜ୍ଞା। ଆକୁ ନିତ୍ୟ ନୈମିତିକ ପାଠ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ ଆଜ୍ଞା। ଜୟ ଜଗନ୍ନାଥ। ପୁଣି ଆମେ ପୁଣି ଫେରିବା ଆଉ ଜଣେ ଭକ୍ତରାଜଙ୍କ ପାଖକୁ, ଭକ୍ତଙ୍କ ପାଖକୁ।
ପୁଣି ଆମ ପାଖରେ ଉପସ୍ଥିତ ହେଲେଣି ଆଉ ଜଣେ ଭକ୍ତ, ପୁଣି ତାଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି କି ଭକ୍ତ ଅନୁଭୂତିକି ସ୍ୱାଗତ। ଆପଣଙ୍କ ନାଁଟି ଆଜ୍ଞା?
ମୋ ନାଁ ପ୍ରମୋଦ ଚୌଧୁରୀ।
କୋଉଠୁ ଆସିଛନ୍ତି ଆଜ୍ଞା?
ମୁଁ ଆସିଛି ବ୍ରହ୍ମପୁରରୁ।
କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି ଆପଣଙ୍କ ମନରେ ଥିବା ସେ ଭକ୍ତିର ଅନୁଭୂତିଟା କ'ଣ ଆଜ୍ଞା?
ଜଗନ୍ନାଥ ଆଜ୍ଞା ହେଉଛନ୍ତି ବିଶ୍ୱାସର ଠାକୁର। ବିଶ୍ୱାସ ଯେଉଁଠି ଜଗନ୍ନାଥ ସେଇଠି। ମୋର ବି ମାନେ ଅନ୍ତରର ବିଶ୍ୱାସ ଜାଗି ଉଠିଛି। କାହିଁକି ନା ଯାହା ମୁଁ ଚିନ୍ତଇ, ଯାହା ମୁଁ ବୁଝଇ ଜୀବନର ପ୍ରତିକ୍ଷଣେ, ଜଗତର ପିତା ଜଗତ କରତା ନିରକ୍ଷନ୍ତି ଅନୁକ୍ଷଣେ, ଏ ବିଶ୍ୱାସ ମୋର ଅଛି। ଆଉ ମୋର ବ୍ୟକ୍ତିଗତ ଅନୁଭୂତି ଯାହା ମୁଁ ଆଜି ଟିକେ ସଂକ୍ଷେପରେ କହିବି। ମୁଁ ସବୁବେଳେ ଭୋର 5ଟା ବେଳୁ ଉଠେ, ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରେ। ମୁଁ ସେ ଦିନେ ଉଠିକି ଯେତେବେଳେ ଦେଖିଲି ମୋର ଚପଲ ଦୁଇଟା ପାଖରେ ଗୋଟେ ଏମିତି ଜିଗଜାଗ ଜିଗଜାଗ ହେଇକି ଗୋଟେ କଳା ହେଇକି ଜିନିଷଟେ ପଡ଼ିଛି। ମୁଁ ଭାବିଲି ସେଇଟା ଗୋଟେ କନା ହେଇଥିବ ବୋଧେ। ଏହା ଭାବିକି ମୁଁ କିଛି ଭାବିନି, ନିର୍ବିକାର ଭାବରେ ମୋର ଚପଲ ପିନ୍ଧିଲି। ମନରେ ସନ୍ଦେହ ଜାତ ହେଲା, ବୋଲେ ଆରେ କନା ଆମର ତ ରାତିରେ ପଡ଼ିନଥିଲା, ସକାଳୁ ଆସିଲା କୁଆଡ଼େ? ମୁଁ ଲାଇଟ୍ଟାକୁ ଲଗେଇଦେଲି, ଅଫ୍ ଅନ୍ କରିଦେଲି। ଯେତେବେଳେ କରିଦେଇଛି, ଗୋଟେ ବିଷାକ୍ତ ବୋଧେ ସର୍ପ ଶୋଇଛି ବୋଲିକିରି ମୁଁ ମୋ ଧର୍ମପତ୍ନୀ କି ମୋ ପୁଅ ବି ଥାଏ, ତାକୁ ଡାକିଲି। ଡାକିଲା ପରେ ସେମାନେ ଧଡ଼ପଡ଼େଇକି ଶୋଇଥିଲେ, ଉଠିକି ଆସିଲେ, କ'ଣ ଘଟିଲା ବୋଲି। ମୁଁ ଆରେ ଏଇଟା ଗୋଟେ ସାପ ବୋଧେ। ଏମିତି କହିବା ଭିତରେ ସେ ସାପଟି ଧୀରେ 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 ମୋ ଆଡ଼କୁ ଆସୁଛି, ଫଣା ଟେକିଛି। ହେଲେ ମୁଁ କିଂ କର୍ତ୍ତବ୍ୟ ବିମୂଢ଼ ହେଇକିରି କ'ଣ କରିବି ବୋଲି ପ୍ରଭୁ ବୋଲିକି ଏମିତି ଗୋଟେ ଚପଲ ପିନ୍ଧିଥାଏ, ଏମିତି ଇଏ କଲି। ମୋ ପୁଅ କ'ଣ କଲା, ବାବା ବୋଲିକି ମୋତେ ଟାଣିଦେଲା। ଟାଣିଦେବା ଭିତରେ ସେ ପ୍ରଭୁଙ୍କ ଇଚ୍ଛା, ସେ ଆସ୍ତେ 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 ଫଣାକୁ ଇଏ କରିଦେଇକି ତା ବାଟେ ସେ ଚାଲିଗଲା। ତାପରେ ଗେଟ୍ ବାହାରକୁ ଚାଲିଗଲା। ଇଏ ହେଉଛି ମୋର ବହୁତ ଅନୁଭୂତି ଭିତରେ ଏଇଟା ହେଉଛି ଗୋଟେ ପ୍ରମୁଖ ଅନୁଭୂତି।
ମହାପ୍ରଭୁ ଆପଣଙ୍କୁ ଯେତେବେଳେ ଆପଣ ଚିନ୍ତନ କଲେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ, ଆପଣ ଯେତେବେଳେ ଦେଖିଲେ ଗୋଟେ ବିଷାକ୍ତ ସର୍ପ ଆପଣଙ୍କୁ ଦଂଶନ କରିବା ପାଇଁ ଫଣା ଉଠେଇଛି, ସେତିକିବେଳେ ଆପଣ ସାକ୍ଷାତ କାଳିଆ ଗଞ୍ଜନ, ସେ କଳା ମାଣିକ କଳାନିଧି କାଳିଆ ସାଆନ୍ତଙ୍କୁ ଆପଣ ସେତେବେଳେ ଚିନ୍ତନ କରିଥିଲେ, ଯିଏ ଅନନ୍ତ ନାଗଙ୍କୁ ତାଙ୍କ ଭାବକୁ, ଅନନ୍ତଙ୍କୁ ଯିଏ ତାଙ୍କର ଅହଙ୍କାରକୁ ଦମନ କରି କଳାନିଧି କଳା ମାଣିକ ହେଇକିରି କାଳିଆ ସାଆନ୍ତ ମହାପ୍ରଭୁଙ୍କୁ ଆପଣ ଚିନ୍ତନ କରି ସେତେବେଳେ ଆପଣଙ୍କର ମନର ଭାବ ମହାପ୍ରଭୁଙ୍କର କ'ଣ ଥିଲା ଆଜ୍ଞା? କ'ଣ ଏମିତି ଅନୁଭୂତିରେ ଆପଣଙ୍କର ମହାପ୍ରଭୁ ଜଣେଇଲେ ଯେ ଆପଣ ସେତିକିବେଳେ ମହାପ୍ରଭୁଙ୍କ କଥା ହିଁ ମନେ ପଡ଼ିଲା, ଆଉ କାହା କଥା ମନେ ପଡ଼ିଲାନି ଆଜ୍ଞା?
ଦେଖନ୍ତୁ, ନିଶ୍ଚିତ ମୃତ୍ୟୁରୁ ମୁଁ ରକ୍ଷା ପାଇଲି। ମୁଁ ଦେଖିଲି ହଠାତ୍ କେବଳ ପ୍ରଭୁଙ୍କ କଥା ମୋର ମନେ ପଡ଼ିଲା। ପ୍ରଭୁ ମାନେ ମୁଁ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣରେ ରଖିଥାଏ। କରିଦେବା ପରେ ମୁଁ ଆଉ କିଛି ମାନେ ଘରେ ପଶିଯିବ ବା ମୋତେ ଆଉ କେଉଁଠିକି ଦଂଶନ କରିବ, ଏମିତି ଗୋଟେ ଭାବ ଉଦୟ ହେବା ପରେ ମୁଁ କ'ଣ କଲି, ତାକୁ ଗୋଡ଼ଟାକୁ ଉଠେଇଦେଲି। ପୁଅ ମୋର କ'ଣ କଲା, ବାବା ବୋଲିକି ରାଗରେ ମୋତେ ଟାଣିଦେଲା। ଟାଣିଦେଲା ପରେ ସେ ଜଗନ୍ନାଥଙ୍କ ଇଚ୍ଛା, ନହେଲେ ସେ ଘରେ ପଶିକି କ'ଣ କରିଥାନ୍ତା, ସକାଳୁ ସକାଳୁ କ'ଣ ଗୋଟେ ଅଘଟଣ ଘଟିଥାନ୍ତା, ସେଇଟା ପ୍ରଭୁ ହିଁ କହିପାରିବେ। ଇଏ ହେଉଛି ମୋର।
ମହାପ୍ରଭୁ ତ କାହା ପାଇଁ କେବେ ଅଘଟଣ ଚିନ୍ତନ କରନ୍ତିନି ଆଜ୍ଞା। ଆପଣ ଯେହେତୁ ମହାପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ଆପଣଙ୍କ ମନରେ ଏତେ ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥଙ୍କ ପାଇଁ କାହିଁ ଏତେ ବିଶ୍ୱାସ ଆଜ୍ଞା? କାହିଁକି ମହାପ୍ରଭୁଙ୍କୁ ଆପଣ ପ୍ରଗାଢ଼ ବିଶ୍ୱାସ କରନ୍ତି?
ଦେଖନ୍ତୁ, ବାଲ୍ୟକାଳରୁ ହିଁ ମୁଁ ବହୁତ ସଂଘର୍ଷ କରିକି ମୋ ଜୀବନରେ ଉନ୍ନତି କରି କରି ଆସିଛି। ହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ବୋଉ ଯିଏ ନାମରତ୍ନ ଗୀତା, ସୂର୍ଯ୍ୟ ପୁରାଣ, ଏମିତି ସବୁ ପୁରାଣ କରିକି ମୋ ମନରେ ଗୋଟେ ଭକ୍ତି ଭାବ ଆସିଥାଏ। ମୁଁ ମନେ ମନେ ଭାବିଲି ଜଗନ୍ନାଥ ହିଁ ମୋର ମାନେ ଆରାଧ୍ୟ ଦେବତା ହେବ, ଆଉ ସବୁବେଳେ ମୁଁ ଜଗନ୍ନାଥଙ୍କ ଭଜନ ବୋଲୁଥାଏ। ତେଣୁ ପ୍ରତି କ୍ଷେତ୍ରରେ ସିଏ ମୋତେ ଉଦ୍ଧାର କରିବେ ବୋଲି ମଧ୍ୟ ବିଶ୍ୱାସ ଅଛି। ଦେଖନ୍ତୁ, ମୋ ଧର୍ମପତ୍ନୀ ବି ଏଇଠି ବସିଛି। ଆମେ କାଲି ହଠାତ୍ ଆସିବାର ନଥିଲା, ଡାକରା ହେଲା ବୋଧେ ଚାଲି ଆସିଲୁ। ଆସିଲା ପରେ ସେ ଆମର ଯେଉଁଠି ବସାଘର ନେଇଛୁ ସେଇଠି ସବୁ ବ୍ୟାଗ୍ ସବୁ ରଖିଦେଇକି ଧୁଆ ଧୁଇ ହେଇକି ମୁଁ ମନା କରିଥାଏ ମୋ ସ୍ତ୍ରୀକି, ଆଉ ନାଇଁ ନାଇଁ ଚାଲ ଯିବା, ଯଦି ହେବ ଟିକେ ଆଜି ଦର୍ଶନ କରିଦେବା। ଆସିଲୁ। ଆସିଲା ପରେ ଜନସମୁଦ୍ର। ମୁଁ କହିଲି ଏଇଥିରେ କି ଦର୍ଶନ କରିବା, କ'ଣ କେମିତି ଆଶା କରୁଛ? ଏମିତି ବୋଲୁ ବୋଲୁ ଉତ୍ତର ଦ୍ୱାରରେ 2-3 ଜଣ ଆମର ପୋଲିସ ଭାଇ ବସିଥିଲେ, ଠିଆ ହେଇଥିଲେ।
ଇଏ କହିଲେ, ଟିକେ ଆଜ୍ଞା ଆମକୁ ଛାଡ଼ିବେ ନା? ହଉ, ତାଙ୍କ ମନରେ କଣ୍ଠରେ ସରସ୍ୱତୀ ବସିଲେ ବୋଧେ, ହଉ ହଉ ଯାଆନ୍ତୁ ବୋଲିକି ଆମକୁ ମାନେ ନିର୍ବିଘ୍ନରେ ସେ ଛାଡ଼ିଦେଲେ। ଆମେ ଚାଲି ଆସିଲୁ। ଆସିଲା ପରେ ଯେତେବେଳେ ଭିତର ବ୍ୟାରିକେଡ଼ ଦେଖିଲୁ, ସବୁ ଯାହା ଫୁଲ ହେଇଛି, ଗୋଟିଏ ଜାଗାରେ 7-8 ଜଣ ମାନେ ଖାଲି ଅଛି। ହଠାତ୍ ଆମେ ଦୌଡ଼ି ଆସି 2 ଜଣ ଯାକ ବସିଗଲୁ। ହେଲେ ଆମ ଭାଗ୍ୟକୁ କ'ଣ ହେଲା, ସେ ଯେଉଁ ଅଟକେଇକି ରଖିଥିଲେ ତାପରେ ଛାଡ଼ିଲେ। ଛାଡ଼ିଲା ବେଳକୁ ଆମେ ବାହାରକୁ ପଳେଇଲୁ, ବ୍ୟାରିକେଡ଼ ବାହାରକୁ। ମୁଁ କହିଲି ଏଗୁଡ଼ା ସବୁ କେମିତି ହେଉଛି, ଆଶ୍ଚର୍ଯ୍ୟ କଥା। ଇଏ ପ୍ରଭୁଙ୍କର ବୋଧେ ଇଏ ଗୋଟେ ଇଚ୍ଛା ଅଛି। ଇଚ୍ଛାମୟଙ୍କ ବିନା ନିର୍ଦ୍ଦେଶରେ ପତ୍ରଟିଏ ମଧ୍ୟ ହଲିବ ନାହିଁ। ମୁଁ ଭାବିଲି ନାଇଁ ନାଇଁ, ପ୍ରଭୁଙ୍କର ଡାକରା ଥିଲା, ହଠାତ୍ ଗାଁ ଛାଡ଼ିକି ଆସିଲେ, ପ୍ରଭୁଙ୍କ ଡାକରା ଥିଲା, ଆମେ ଆସିକି ହଠାତ୍ ଜନସମୁଦ୍ର ଭିତରେ ପୁରା ନିର୍ଲିପ୍ତ ଭାବରେ ଲୋପ ପାଇଯାଇକି ମଧ୍ୟ ଆମେ ପଶିଗଲେ, ବାହାରି ପଡ଼ିଲୁ। ତାପରେ ଗୋଟେ 4-5 ମିନିଟ୍ ବାହାରେ ଠିଆ ହେଇଛୁ, ତାପରେ ଆସିଲୁ। ହେଲେ କାଲି ସାହାଣ ମେଲାରେ ପୁରା ଦିବ୍ୟ ଦର୍ଶନ, ପୁରା ଖୋଲାଖୋଲି ଦର୍ଶନ ଏସବୁ ହେଲା। ତେଣୁକରି ଏହା ଦ୍ୱାରା ବିଶ୍ୱାସ ଦିନକୁ ଦିନ ଦିନକୁ ଦିନ ମୋର ଦୃଢ଼ୀଭୂତ ହେଉଛି। ତେଣୁ ଜଗନ୍ନାଥଙ୍କୁ ଛାଡ଼ିକି ଆମେ ପରିବାର ମୁଁ ଆଉ ବଞ୍ଚିବାର ନାହିଁ। ସିଏ ମାରିବେ ତାରିବେ ସବୁ କଥା ତାଙ୍କ ଉପରେ ଛାଡ଼ି ଦେଇଛୁ। ପ୍ରଭୁ ଆପଣଙ୍କ ଇଚ୍ଛା।
ମହାପ୍ରଭୁ କାଳିଆ ସାଆନ୍ତ ହେଉଛନ୍ତି ଭକ୍ତ ବତ୍ସଳ ଶ୍ରୀହରି। ସେ ସବୁବେଳେ ଭକ୍ତମାନଙ୍କ ପାଖରେ ହିଁ ରହିଥାନ୍ତି, କାରଣ ଭକ୍ତର ଅଧୀନସ୍ଥ ହେଉଛନ୍ତି ସିଏ। ଯେତେବେଳେ ଭକ୍ତଟିଏ ମହାପ୍ରଭୁଙ୍କୁ ପ୍ରାର୍ଥନା କରେ, ଶ୍ରୀମଣିମା, ହେ ଜଗତର ନାଥ କୋଟି ଓଡ଼ିଆର କାଳିଆ ସାଆନ୍ତ, ଆପଣ ହିଁ ମୋର ଘରର ନୌକା, ଆପଣ ହିଁ ମୋ ଘରର ଆଶ୍ରା, ଆପଣ ହିଁ ମୋ ଘରର ଭରସା। ଆମ ଭକ୍ତ ନିଜେ କହିଲେ ଯେ ସେ ହିଁ ମହାପ୍ରଭୁଙ୍କର କୋଟି ଓଡ଼ିଆର ପ୍ରାଣ ଯାହାର, ଆଜି ସେ ଭକ୍ତଙ୍କ ପ୍ରାଣ ହେଇ ତାଙ୍କ ଅନ୍ତରାତ୍ମାରେ ବସି ଯାଇଛନ୍ତି। ମହାପ୍ରଭୁ ଆପଣଙ୍କୁ ସଦାକାଳେ ସେମିତି ଆନନ୍ଦରେ ଆଉ ଆନ୍ତରିକ ଦୃଷ୍ଟିରେ ରଖିଥାନ୍ତୁ, ଏହା ହିଁ ଆମ କାମନା। ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ସୁନ୍ଦର ଭାବରେ ଆପଣଙ୍କର ଆଜି ଦର୍ଶନଟି କିପରି ହେଲା ଆଜ୍ଞା?
ଆଜ୍ଞା,
ଆଜିର ଦର୍ଶନଟି ମହାପ୍ରଭୁଙ୍କର ଆପଣ କେତେ ସୁନ୍ଦରମୟ ହେଲା ଆଜ୍ଞା?
ଆଜିର ଦର୍ଶନଟି ପୁରା ଦିବ୍ୟ ଦର୍ଶନ ହେଲା। ମାନେ ମୁଁ ବହୁତ ଥର ଆସେ, ମାସରେ 2 ମାସରେ, କିନ୍ତୁ ଏମିତି ସାହାଣ ମେଲା ଏତେ ଜନଗହଳି ଭିତରେ ପୁରା ଫେସ୍ ଟୁ ଫେସ୍ ଦର୍ଶନ କଲାଭଳି ଆମକୁ ଲାଗିଲା 2 ଜଣ ଯାକୁ। ମୁଁ ମୋ ସ୍ତ୍ରୀକି ପଚାରିତେ ଦର୍ଶନ ହେଲା, ଆଜି ବହୁତ ଭଲରେ ଦର୍ଶନ ହେଲା ବୋଲିକି। ଏଇଟା ସେଇଠୁ ମୁଁ ଭାବିଲି ପ୍ରଭୁଙ୍କର ଇଚ୍ଛା, ନହେଲେ ଏମିତି ହଠାତ୍ ହଠାତ୍ ମାନେ ୱିଥିନ୍ 45 ମିନିଟ୍ସ ଆମର ସବୁ ଯାକ କାମ ସରିଗଲା। ତେଣୁ ମୁଁ ମାନେ ଯେତେ ଜଗନ୍ନାଥଙ୍କୁ ଆମେ କ'ଣ ଧନ୍ୟବାଦ ଦେବା, ଜଗନ୍ନାଥଙ୍କର କ'ଣ ନାହିଁ ଯେ ଆମେ କ'ଣ ଅର୍ପଣ କରିବା, କେବଳ ଆମର ମନର ଆନ୍ତରିକ ଭକ୍ତିଟି ହିଁ ତାଙ୍କ ପାଇଁ ଗଚ୍ଛିତ କରିକି ରଖିଛୁ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଆଜ୍ଞା ଆପଣଙ୍କର ଏଇ ଦିବ୍ୟ ଅନୁଭୂତି। ମହାପ୍ରଭୁ କିଛି ଚାହାନ୍ତିନି ଆଜ୍ଞା, ଭକ୍ତଙ୍କ ଠାରୁ ମହାପ୍ରଭୁ କିଛି ଚାହାନ୍ତିନି, କାରଣ ଚରାଚର ସୃଷ୍ଟି ତ ସେଇ ହିଁ କରିଛନ୍ତି, ଜୀବ ଜଗତର ତ ତାଙ୍କର, ଆମେ ତାଙ୍କୁ କିବା ଜଳ ଦେବା? ମହାପ୍ରଭୁ ଯାହାର ନଖ କଣରେ ମା ଗଙ୍ଗା ଅଛନ୍ତି, ସାକ୍ଷାତ ପରମ ବ୍ରହ୍ମ ହେଉଛନ୍ତି ସିଏ। ଚରାଚର ଫଳ ପୁଷ୍ପ କୀଟ ଠାରୁ ପତଙ୍ଗ ତରୁ ତାରୁ ଲତା ପର୍ଯ୍ୟନ୍ତ ଯିଏ ମହାପ୍ରଭୁଙ୍କର, ଆମେ ତାଙ୍କୁ କିସବା ଦେବା ଆଜ୍ଞା? ଏଇ ମହାପ୍ରଭୁଙ୍କର ସବୁ। କିନ୍ତୁ ଭକ୍ତଟିଏ ମହାପ୍ରଭୁଙ୍କୁ କେବଳ ଭାବ ଏବଂ ଭକ୍ତିଟି ଅର୍ପଣ କରିଥାଏ। ଆଜି ସେ ଭକ୍ତ ମଧ୍ୟ ମହାପ୍ରଭୁଙ୍କ ପାଖରେ ନିଜର ସମର୍ପଣତା ଅର୍ପଣ କରି ଆଜି ଅନୁଭୂତିରେ ପ୍ରଦାନ କଲା। ଆପଣ ଆଜ୍ଞା ଜୟ ଜଗନ୍ନାଥ।
ଏଇଠି ଗୋଟେ ମୁଁ ପଦୁଟେ କହିବି, ଜଗନ୍ନାଥ ହେଉଛନ୍ତି ଅନୁଭବର ଠାକୁର। ଯେଉଁଠି ବିଶ୍ୱାସ ରହିଛି ସେଇଠି ଅନୁଭୂତି ନିଶ୍ଚିତ ଭାବରେ ଉଦୟ ହେବ। ଦେଖନ୍ତୁ, କେବଳ ମନୁଷ୍ୟ ନୁହନ୍ତି, ଆପଣ ଗଜରାଜ ଗଭୀର ଜଳ ଭିତରେ ସେ ଡାକିଲେ, ସେ ତାଙ୍କ ଡାକ ଶୁଣିଲେ। ଆପଣଙ୍କର ମୃଗୁଣୀ ଘୋର ବନରେ ମହାବିପତ୍ତିରେ ପଡ଼ିଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କଲେ। ତେଣୁକରି କେବଳ ଯେ ମାନବ ସଚେତନଶୀଳ ପ୍ରାଣୀ ନୁହନ୍ତି, ଆମର ପଶୁ ପକ୍ଷୀ ନର କୀଟ ତରୁଲତା ସମସ୍ତଙ୍କ ଇଏରେ ଭଗବାନ ରହିଛନ୍ତି। ଆଉ ଏଇଟା ହେଉଛି ମାନେ ମୋର ଯେଉଁ ସ୍ୱଳ୍ପ ଜ୍ଞାନ ଭିତରୁ ମୋର ଅନୁଭବ।
ବହୁତ ସୁନ୍ଦର ଆଜ୍ଞା। ଆପଣ ଜୟ ଜଗନ୍ନାଥ ଟିଭି ଆଜ୍ଞା ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ରେଗୁଲାର, ଆମେ 2 ଜଣ ଯାକ ବସିକି ଦେଖୁ, ଆଉ ସେଇଠୁ ମଧ୍ୟ ଭକ୍ତଙ୍କ ଅନୁଭୂତି ଦେଖୁ, ଆଉ ବହୁତ ଆନନ୍ଦ ମଧ୍ୟ ପାଇଥାଉ।
ପରିବାରରେ ସବୁ ଆଜ୍ଞା ଆଉ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମେ ତ 2 ଜଣ ରହୁଛୁ, ସବୁ ବାହାରେ ରହିଛନ୍ତି ପିଲାମାନେ, ଆଉ ସେମାନେ ବି ତାଙ୍କ ସେ ଜାଗାରେ ଦେଖୁଛନ୍ତି।
ଆପଣ ବାବା ମା 2 ଜଣ ଅଛନ୍ତି, ଜୟ ଜଗନ୍ନାଥ ଟିଭି ସହିତ ମହାପ୍ରଭୁଙ୍କ ସହିତ ଜଡ଼ିତ ଅଛନ୍ତି, ନାଇଁ?
ଏତିକି ହେଉଛି ଆମର ଆନନ୍ଦ। ଆଉ ପ୍ରଭୁ ଯାହା କରିବେ ତାଙ୍କ ଇଚ୍ଛା, ସେଇଟାକୁ ଆମେ ଭୋଗ କରିବା ପାଇଁ ବାଧ୍ୟ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭୁ ମୋର ସବୁ ବିପଦକୁ ଖଣ୍ଡନ କରିଛନ୍ତି।
ବହୁତ ସୁନ୍ଦର ଆଜ୍ଞା, ଏମିତି ମହାପ୍ରଭୁଙ୍କ ସହିତ ଯୋଡ଼ି ହୁଅନ୍ତୁ ଆଉ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସୁନ୍ଦର ଉପହାରଟି, ମହାପ୍ରଭୁଙ୍କ ଜଣାଣ ପୁସ୍ତକଟି, ଆକୁ ନିତ୍ୟ ନୈମିତିକ ପାଠ କରିବେ ଏବଂ ମହାପ୍ରଭୁଙ୍କ ଆଲୋଡ଼ିତ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଆମେ ସେଇ ଫେରିବା ନୂତନ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ଆମ ପାଖରେ ଉପସ୍ଥିତ ହେଲେଣି ଏକ ନୂତନ ଭକ୍ତ, ତାଙ୍କର ଦିବ୍ୟ ଅନୁଭୂତି ପ୍ରଦାନ କରିବା ପାଇଁ। କାହିଁକି ନା ସମସ୍ତ ଭକ୍ତମାନଙ୍କର ଅନୁଭୂତିର କାର୍ଯ୍ୟକ୍ରମ ଇଏ। ପୁଣି ଆମ ସହିତ ଆଉ ଜଣେ ଯୋଡ଼ି ହେଲେଣି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ, ଆପଣଙ୍କୁ ଜୟ ଜଗନ୍ନାଥ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ମା, ଆପଣଙ୍କ ନାଁଟି କ'ଣ?
ଅନିମା ଦେ, ଭଦ୍ରକ ଘର।
କୋଉଠୁ ଆସିଛନ୍ତି ଆଜ୍ଞା?
ଭଦ୍ରକରୁ।
ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥଙ୍କ ପାଇଁ ଆପଣଙ୍କର କ'ଣ ଅନୁଭୂତି ଅଛି ଆଜ୍ଞା?
ବହୁତ ବଡ଼ ଅନୁଭୂତି ଅଛି। ମୋ ସ୍ୱାମୀକି ସିଏ ଯମଦୁଆରୁ ଫେରେଇକି ଆଣିଛନ୍ତି। ମୁଁ ଜଗନ୍ନାଥଙ୍କର ମାନେ 20 ବର୍ଷ ଆମର ସେଠି ପତିତ ପାବନ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି। ଆଉ ମୁଁ 20 ବର୍ଷ ହେବ ତାଙ୍କର ସେବା କରି ଆସୁଛି। ସେବା ମାନେ କ'ଣ? ଗଛ ଲଗେଇବି, ଫୁଲ ଫୁଟିବ, ସେଇ ଫୁଲ ନେଇକି ତୋଳିକି ତାଙ୍କୁ ହାର କରିକି ଦେବି। ମୋର ଏଇଟା ମାନେ 20 ବର୍ଷ ହେଲା କରିକି ଆସୁଛି। ମୋ ସ୍ୱାମୀର ଯେମିତି ହଠାତ୍ ଏମିତି ଜାଣିଲି, ମୋତେ ବି ପିଲାମାନେ କେହି ଜଣାଉନାହାନ୍ତି, କାହିଁକିନା ମା ମୁଁ ଚିନ୍ତା କରିବି, ହଠାତ୍ ମୁଁ ଜାଣିପାରିଲି। ପିଲାଙ୍କୁ ପଚାରିଲି ଯେ ମୁଁ କହିଲି ବାବାର କ'ଣ ହେଇଛି? ନା ବାବାର କିଛି ହେଇନି, ଭଲ ଅଛି। ମୁଁ କହିଲି ନା, ତୋ ବାବାର କ୍ୟାନ୍ସର ହେଇଛି। ମୁଁ କହୁଛି ସେଇଠୁ ପାକସ୍ଥଳୀ ପାଖରେ ସେ ମାଂସ ଟେଷ୍ଟ କଲା, ଆଣିକି କ୍ୟାନ୍ସର ହେଇଛି ରିପୋର୍ଟ ବାହାରିଲା। 10 ମାସ ଟ୍ରିଟମେଣ୍ଟ ହେଲା। ମୁଁ ଆଉ ସେବା ତାଙ୍କର କରିପାରିଲିନି, କାରଣ ମୁଁ ସେ କଥା ଭାବିକି ମୋର ମୁଣ୍ଡରେ ଭେନ୍ରେ ଗୋଟେ ଶିର ସଟ୍ କିନା ଚାଲିଗଲା ତଳକୁ। ମୁଁ ଜାଣିପାରିଲି, ବିଛଣାରେ ଶୋଇଛି, ମୋ ଗୋଡ଼ ସବୁ ଥରିଲା। ସେଇଦିନରୁ ମୋ ଗୋଡ଼ ଆଜି ପର୍ଯ୍ୟନ୍ତ ମାନେ ଜଳାପୋଡ଼ା ହେଉଥିଲା, ଆଜି ଭଲ ଅଛି। ମୁଁ ଏଇଠି ଦେଉଳରେ ସାରା ବୁଲିଛି ଆଜି ଦିନ ସାରା, କିନ୍ତୁ ଆଜି ମୋ ଦିନରେ ଭଲ ଅଛି। ଆଉ ମୋ ସ୍ୱାମୀ ଭଲ ହେଇଯାଇଛନ୍ତି। ମୁଁ ସବୁବେଳେ ଡାକେ, ପ୍ରଭୁ ମୁଁ ତୁମର ସେବା କରୁଛି, 3 ମହଲା ଉପରେ ଯାଇକି ଚମ୍ପା ଫୁଲ ତୋଳିବି, ତୋଳିକି ହାର କରିକି ଜଗନ୍ନାଥକୁ କୃଷ୍ଣକୁ ଦେବି। ମୁଁ କହିଲି ହେ ଜଗନ୍ନାଥ ପତିତ ପାବନ, ମୁଁ ତୁମର ସେବା କରୁଛି, ମୁଁ କିଛି ମାଗିନି କେବେ ବି, ମୋତେ ମୋ ସ୍ୱାମୀର ଜୀବନକୁ ଫେରେ, ମୋ ଶଙ୍ଖା ସିନ୍ଦୁର ରକ୍ଷା କରିବୁ, ଆଉ ମୋର କିଛି ଦରକାର ନାହିଁ ଏ ସଂସାରରେ। ସେ ରକ୍ଷା କଲେ ଆଉ ଭଲ ହେଇକି ଆସିଲେ। ବର୍ତ୍ତମାନ କ'ଣ ହେଇଛି, ଏଇ କାଲି ମୋତେ କହିଲେ ମୋର କାହିଁକି ଇଏଟା କିଡ଼ନୀଟା ଟିକେ ଟ୍ରବୁଲ୍ ଦେଉଛି ଡକ୍ଟର କହିଲେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ କାଲି ଯିବି ଜଗନ୍ନାଥ ପାଖକୁ। ମୁଁ କାହିଁକି ତାଙ୍କର ଏମିତି ଅବସ୍ଥା କରିଛ। ମୁଁ ଶୁଣିଥିଲି ଆପଣଙ୍କର ଏ ଚ୍ୟାନେଲରେ ସ୍ନାନ ପୂର୍ଣ୍ଣିମା ପାଣି ନେଇକି ଜଳ ନେଇକି ରୋଗୀକି ଦେଲେ ସେ ରୋଗ ଭଲ ହେବ ବୋଲି, ମୁଁ ସେଇଥିପାଇଁକି ଆସିଛି। ଆହୁରି ଗୋଟେ ଅନୁଭୂତି ଅଛି ଯେ କହିବି, ମୋ ପୁଅର ବାହାଘର, ପୁଅ ରାଜି ହେଉନି ବାହାଘର।
ଆଜି ଆପଣ ମହାପ୍ରଭୁଙ୍କ ପାଖରେ ଆପଣଙ୍କ ସ୍ୱାମୀଙ୍କ ପାଇଁ ମହାପ୍ରଭୁଙ୍କ ଫୁଲହାରଟିଏ ଦେଇଛନ୍ତି, କାହିଁକି ନା 20 ବର୍ଷ କାଳ ଆପଣ ମହାପ୍ରଭୁଙ୍କ ସେବା କରିଛନ୍ତି। ମହାପ୍ରଭୁ ତ କିଛି ଚାହାନ୍ତିନି ଆଜ୍ଞା। ଆପଣ ଯେଉଁ ଫୁଲହାରଟିଏ ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ସେତେବେଳେ ଆପଣଙ୍କର ଭାବ ଏବଂ ଭକ୍ତି ହିଁ ତା ଦେହରେ ମହାପ୍ରଭୁଙ୍କ ପାଇଁ ଅର୍ପଣ କରିଦେଇଛନ୍ତି। ଆଜି ମହାପ୍ରଭୁ କିମ୍ବା ଆପଣଙ୍କ କଥା କିପରି ନ ଶୁଣିବେ? ଆଜି ଆପଣଙ୍କ ଶଙ୍ଖା ସିନ୍ଦୁରକୁ ବଜ୍ର କରି ମହାପ୍ରଭୁ ଯମଙ୍କ ପାଖରୁ ଫେରେଇ ଆଣିଛନ୍ତି। ଆଜି ମହାପ୍ରଭୁଙ୍କ ପାଇଁ ସେ ଯେଉଁ ଭାବ ଆଉ ସେଇ ଅନୁଭୂତିର ମହାପ୍ରଭୁ ଯେତେବେଳେ ଆପଣଙ୍କ ସ୍ୱାମୀକି ଡକ୍ଟର କହିଲେ ଯେ ଆପଣଙ୍କ ସ୍ୱାମୀ ମାନେ ଯମ ପାଖରୁ ଫେରି ଆସିଛନ୍ତି, ସେତେବେଳେ ଆପଣଙ୍କର ମହାପ୍ରଭୁଙ୍କ ପାଇଁ ସେ ଆଲୋଡ଼ନ ଆଉ ସେ ଭାବ କିପରି ଥିଲା ମା?
ବହୁତ ଭଲ ଥିଲା। ମୁଁ କହିଲି ମୋ ପ୍ରଭୁ ମୋର ଆଉ କିଛି ଦରକାର ନାହିଁ, ମୋର ଶଙ୍ଖା ସିନ୍ଦୁର ଦରକାର। ସାବିତ୍ରୀ ଯେମିତି ଚାହିଁଥିଲେ ସ୍ୱାମୀ ଯେମିତି ତାଙ୍କର ସନ୍ତାନ ହଉ, 100 ସନ୍ତାନ, ମୁଁ ସେମିତି ଚାହିଁଛି ମୋ ଶଙ୍ଖା ସିନ୍ଦୁର ମୋର ଏତିକି ଦରକାର, ମୋର ଆଉ କିଛି ଦୁନିଆର ଦରକାର ନାହିଁ।
ମା ଚିନ୍ତନ କଲେ ଯେ ମଣିମା ଆପଣଙ୍କୁ 20 ବର୍ଷ କାଳ ସେବା କଲି, ହେ କୃଷ୍ଣ, ହେ ଜଗନ୍ନାଥ, ମୁଁ ଆପଣଙ୍କର ସେବା କଲି, ମୋର ଆଉ କିଛି ଲୋଡ଼ା ନାହିଁ। ମୁଁ ଆପଣଙ୍କୁ ଫୁଲହାରଟିଏ ପ୍ରଦାନ କଲି, ମୋ ଶଙ୍ଖା ସିନ୍ଦୁରକୁ ବଜ୍ର କରିଦିଏ। କାରଣ ସାବିତ୍ରୀ ମା ମଧ୍ୟ ଏ ସତୀତ୍ୱ ବଳରେ, ଏ ପୁଣ୍ୟ ବଳରେ ନିଜ ସ୍ୱାମୀଙ୍କର ପ୍ରାଣଦାନ ନେଇ ଆସିଥିଲେ ସାକ୍ଷାତ ଯମଙ୍କ ପାଖରୁ, ତା ମଧ୍ୟ ବର ପାଇଥିଲେ। ଆଜି ସେଇ ମାଙ୍କର ଭାବ ଏବଂ ସେଇ ମହାପ୍ରଭୁଙ୍କର କରୁଣାରୁ ମା ମଧ୍ୟ ତାଙ୍କର ଦିବ୍ୟ ଅନୁଭୂତି କଲେ। ମା, ମହାପ୍ରଭୁଙ୍କ ପାଇଁ ଆପଣଙ୍କର କାହିଁ ଏତେ ପ୍ରଗାଢ଼ ବିଶ୍ୱାସ? ଏଇ କି ବିଶ୍ୱାସରେ ମହାପ୍ରଭୁ ଆପଣ ଗଢ଼ିଛନ୍ତି ଯେ ଆପଣ 20 ବର୍ଷ କାଳ ମହାପ୍ରଭୁଙ୍କ ପାଇଁ, ଅନ୍ୟ କାହା ପାଇଁ ନୁହେଁ, ମାଳଟିଏ ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି? କାହିଁକି ଆପଣଙ୍କର ପ୍ରଗାଢ଼ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି?
ମୋର ପିଲାଦିନରୁ ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ। ମୁଁ ସବୁବେଳେ ଯାହା ଜୟ ଜଗନ୍ନାଥକୁ, ଜଗନ୍ନାଥ ଠାକୁର ପୂଜା କରେ, କୃଷ୍ଣଙ୍କୁ ପୂଜା କରେ, ମାଳା ଗଡ଼ାଏ, 108 ମାଳା ଗଡ଼େଇବି, ଯାହା ହେଲେ କରିବି, ଯେମିତି ହେଲେ ମାଳା କରିବି, ଶୋଇବି। ଶୋଇଲା ବେଳକୁ ମାଳା ନ ଧରିଲେ ବି ମୋ ନିଦ ହେବନି ମୋଟେ। ଠାକୁରଙ୍କୁ ଡାକିବି। ମୁଁ ଏଇ ଏବେ ଏଇ ଚ୍ୟାନେଲରେ ଦେଖୁଛି ସବୁଦିନେ, ଦେଖି ଦେଖି ସେଇଠି ଶୋଇପଡ଼ୁଛି, ମାଳା ଗଡ଼ଉଛି, ସେଇଠି ଶୋଇପଡ଼ୁଛି। ମୋର ବହୁତ ବିଶ୍ୱାସ ତାଙ୍କ ପ୍ରତି। ମୁଁ କହିଲି ଠାକୁର ଯଦି ରଖିବେ କେହି ହରି କ'ଣ କୁହନ୍ତିନି ନା, ହରି
ରଖିଲେ ହରି ମାରିବ କିଏ? ଇ ହିଁ ହରି କାଳିଆ ସାଆନ୍ତ ଜଗତର ନାଥ, କୋଟି ଓଡ଼ିଆଙ୍କ ମହୁଡ଼ମଣି ଯାହାକୁ ରଖନ୍ତି ନା, କୋଉ ଯମବା ତାର କିସ କରିପାରିବ? ଆଜି ମହାପ୍ରଭୁ ଆପଣଙ୍କ ଶଙ୍ଖା ସିନ୍ଦୁରକୁ ସେମିତି ବଜ୍ର କରି ରଖିଥାନ୍ତୁ। ଆଜି ମାଙ୍କର ଗୋଡ଼ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସି ଭଲ ହେଇଯାଇଛି। ଆଜି ମହାପ୍ରଭୁଙ୍କ ଚରଣରୁ ଆସି ମହାପ୍ରଭୁଙ୍କ ଧାମକୁ ଆସି ତାଙ୍କ ଶରୀର ମଧ୍ୟ ଆରୋଗ୍ୟ ହୋଇଯାଇଛି ସେ କହୁଛନ୍ତି। ମା, ଆପଣଙ୍କ ଆଜି ଗୋଡ଼ ଏତେ ଦିନର ଗୋଡ଼ ବିନ୍ଧା, ଆପଣଙ୍କର ଗୋଡ଼ ଝିମଝିମ ଲାଗୁଛି। ଆଜି ଆପଣ ପୁରୀ ଆସିକି କିପରି ଆପଣଙ୍କର ଗୋଡ଼ଟି ଭଲ ହେଇଯାଇଛି ମା, କି ଅନୁଭୂତି ଅଛି ଆପଣଙ୍କର?
ମୋର ଗୋଡ଼ଟା ପୁରା ପୋଡ଼ୁଥିଲା। ମୁଁ ବରଫ ପାଣିରେ, ଫ୍ରିଜରୁ ବରଫ ପାଣି ବାହାର କରିକି ଗୋଡ଼କୁ ବୁଡ଼ାଏ, ତ ତାପରେ ଖୋଲିଲା ପରେ ବି ତା ବି ପୋଡ଼େ। ମାନେ ମୁଁ ମେଡ଼ିସିନ ଖାଇଲିଣି ଆଜିକି 5 ବର୍ଷ ଏଇ ଗୋଡ଼ ପାଇଁକି। 5 ବର୍ଷ କାହିଁକି? ହଁ, 5 ବର୍ଷ। ସିଏ ଭଲ ହେଇକି ଆସିଲା ପରେ ମୁଁ ମେଡ଼ିସିନ ଖାଇଲିଣି 5 ବର୍ଷ, 5 ବର୍ଷ।
ବହୁତ ସୁନ୍ଦର ମା। ଆପଣ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ତୁଳସୀ ଆଉ ନିର୍ମାଲ ପାଏ ସବୁଦିନେ ଏଇ ଗୋଡ଼ ପାଇଁକି ଭଲ କରିବାକୁ। ଆଉ ମୋ ସ୍ୱାମୀ ଆସିଛି, ଖାଲି ସ୍ନାନ ପୂର୍ଣ୍ଣିମାରେ ପାଣି ନେଇକି ମୋ ସ୍ୱାମୀକି ଦେବି।
ବହୁତ ସୁନ୍ଦର ମା, ଆପଣ ଏମିତି ମହାପ୍ରଭୁଙ୍କ ସେବାରେ ଯୋଡ଼ି ହୁଅନ୍ତୁ, ଏମିତି ମହାପ୍ରଭୁଙ୍କୁ ଫୁଲାହାର ଟିକେ ଦେଉଥାନ୍ତୁ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ତରଫରୁ ମହାପ୍ରଭୁ ଜଣାଣ ଜଣାଣ ପୁସ୍ତକଟି ଅର୍ପଣ କରାଗଲା। ଆପଣ ନିତ୍ୟ ନୈମିତିକ ପାଠ କରିବେ, ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଜୟ ଜଗନ୍ନାଥ ଆଜ୍ଞା। ହରି ଓମ୍, ଜୟ ଜଗନ୍ନାଥ। ପୁଣି ଆମେ ଜଣେ ନୂତନ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ନାଁଟି ଆଜ୍ଞା?
ମୋ ନାଁ ପ୍ରତିଭା ପ୍ରଧାନ।
କୋଉଠୁ ଆସିଛନ୍ତି ଆଜ୍ଞା?
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରୁ ଆସିଛି।
ମହାପ୍ରଭୁ କାଳିଆ ସାଆନ୍ତଙ୍କ ନେଇକିରି ଆପଣଙ୍କର କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ଏଇଟା ଯେ ମୁଁ ଯେତେବେଳେ 9 କ୍ଲାସ୍ରେ ପଢ଼ୁଥିଲି 2024 ମସିହାରେ, ଜୁଲାଇ 6 ତାରିଖ 2024 ମସିହା, ସେଇଦିନ ମୁଁ ଗୋଟେ ମାନେ ଜୀବନର ବହୁତ ବଡ଼ ସୁଯୋଗ ପାଇଥିଲି। ସେଇଦିନ ମୁଁ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖା କରିବାର ସୁଯୋଗ ପାଇଥିଲି। ସେ ଅନୁଭୂତିଟା ଏଇଆ ଯେ ଏଇ ସମୟ ଯେଉଁ ପିତୃ ଦିବସ ଆସନ୍ତାକାଲି ଯାଇଥିଲା, ସେହି ସମୟରେ 2024 ମସିହାରେ ଦୈନିକ ଖବରକାଗଜ ସମାଜ ତରଫରୁ ଗୋଟେ ରାଜ୍ୟସ୍ତରୀୟ କବିତା ପ୍ରତିଯୋଗିତା ହେଉଥିଲା ମୋ ବାପା ଶୀର୍ଷକରେ। ମୁଁ ସେଥିରେ ଗୋଟେ କବିତା ଲେଖିକି ଦେଇଥିଲି ଆଉ ସେଇଟା ସମଗ୍ର ରାଜ୍ୟସ୍ତରରେ 6 ନମ୍ବର ସ୍ଥାନ ଆସିଥିଲା। ତ ସେଇଥିପାଇଁ ସେଦିନ ଯେଉଁ ତା ରଥଯାତ୍ରା ପୂର୍ବଦିନ ମହାମହିମ ସେଇ ବର୍ଷ ଆସିଥିଲେ, ଓଡ଼ିଶା ଆସିଥିଲେ। ତ ସେ ଜୟଦେବ ଭବନରେ ମାନେ ସମାଜ ତରଫରୁ ଯେଉଁମାନେ ଟପ୍ 10 ଜଣ ଅଛନ୍ତି ସେମାନଙ୍କୁ ପୁରସ୍କାର ଦେବା ପାଇଁ ଆସିଥିଲେ। ଆସିନଥିଲେ, ବରଂ ସେଇ ସବୁ ସଭାରେ ଯୋଗ ଦେବାକୁ ଆସିଥିଲେ। ତ ସେଇ ସମୟରେ ମୁଁ ଜାଣିକି ବହୁତ ଖୁସି ହେଇଥିଲି। ତାପରେ ଯେଉଁଦିନ ଆମର ଦିନ ଠିକ୍ ହେଇଥିଲା ଯିବା ଦିନ, ତ ସେଦିନ ଆମର ଗାଡ଼ିଟା ଯେଉଁ ଆସିବାର ଥିଲା, ଆମର ଘରୁ ବାହାରିବା, ଆମ ଘର ଯେହେତୁ କୁଜଙ୍ଗ, ମାନେ 4 ଘଣ୍ଟା ପାଖାପାଖି ରାସ୍ତା ଲାଗିଯାଏ ଭୁବନେଶ୍ୱରକୁ। ତ ଟାଇମ୍ ଠିକ୍ ହେଇଥିଲା କି 1:30, କିନ୍ତୁ ଗାଡ଼ି ଆସିଲା 2:30 ପାଖାପାଖି ହେଇଯାଇଥିଲା। ଭାରି ଭୟ ଲାଗୁଥାଏ, ଯେହେତୁ ମହାମହିମା ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ, ତ ଯଦି ଟାଇମ୍ରେ ନ ଯାଇପାରେ ତାହେଲେ ଆମକୁ ଏଣ୍ଟ୍ରି ଦେବେନି। ତ ଭାରି ମନ ଖରାପ ଲାଗୁଥାଏ। ସେମିତି ଘରୁ ବାହାରିଲୁ, ବାହାରିକି ମାନେ କାର୍ ଯେଉଁ କାର୍ଟା ଆସିଥାନ୍ତା ସେ କାର୍ଟା ମାନେ ଡେରି ହେଲା ବା ସେ କେଉଁ କାରଣବଶତଃ ଆସିପାରିଲା ନାହିଁ। ତାପରେ ଆମେ ଗୋଟେ ଅଲଗା କାର୍ ଠିକ୍ କରିକି ପୁଣି ଆସିଲୁ। ଆସିଲା ବେଳେ ଯିଏ ନୂଆ, ସେ ଯିଏ କାର୍ ଚଲାଉଥିଲେ, ତ ସେ ନୂଆ, ସେ କେବେ ଭୁବନେଶ୍ୱର ଜାଣିଛନ୍ତି କିନ୍ତୁ ଏତେ ଭଲସେ ଜାଣିନାହାନ୍ତି ରାସ୍ତାଘାଟ। ତ ସିଏ ଆମେ ଗୋଟେ ଠିକ୍ ରୁଟ୍ରେ ଯିବା ବଦଳରେ ଭୁଲ ରୁଟ୍ରେ ନେଇଗଲେ। ତ ଭାରି ମନ କଷ୍ଟ ହେଉଥାଏ, ଠାକୁରଙ୍କୁ ଡାକି ଡାକି ରାସ୍ତା ସାରା ଆସୁଥାଏ, ଠାକୁର ମହାମହିମଙ୍କ ପ୍ରୋଗ୍ରାମ, ମୁଁ ଏତେ ପ୍ରୋଗ୍ରାମ ଆଟେଣ୍ଡ କରିଛି, ଏଇ ଏତେ ବଡ଼ ସୁଯୋଗଟା ମୋ ହାତ ଛଡ଼ା କରିଦେବ? ସେଇଠୁ ଭାରି କଷ୍ଟରେ ଠାକୁରଙ୍କୁ ଡାକି ଡାକି ଜୟଦେବ ଭବନରେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଟାଇମ୍ ହେଇଥାଏ ମାତ୍ର, ରାଷ୍ଟ୍ରପତିଙ୍କ ଏଣ୍ଟ୍ରି ମାତ୍ର ଥାଏ 5 ମିନିଟ୍ ଥାଏ। 5 ମିନିଟ୍ ଡେରି ହେଇଥିଲେ ମାନେ ଗେଟ୍ ବନ୍ଦ ହେଇଯାଇଥାନ୍ତା, ଆମେ ଯାଇପାରିନଥାନ୍ତୁ। ତ ସେ ଆମକୁ ସେଠି ତାଙ୍କ କାର୍ଯ୍ୟକ୍ରମରେ ଯିଏ ଥିଲେ ସେ ଆମକୁ ଭେଟିକି ଆମ ଗେଟ୍ ପାସ୍ ଦେଲେ, ଆମେ ଭିତରକୁ ଗଲୁ।
ମହାପ୍ରଭୁ ଆପଣଙ୍କୁ ଗେଟ୍ ପାସ୍ ମଧ୍ୟ ଦେଇ ଦେଇଥିଲେ, ତାପରେ ଆପଣ ଭିତରକୁ ଯାଇ ଆପଣଙ୍କ କବିତା।
ଆହୁରି ସେଇଠି ଅଛି। ତାପରେ ଆମେ ଗେଟ୍ ପାସ୍ ଗଲୁ, କିନ୍ତୁ ସେମାନେ ନେଇକି ଆମକୁ ଗୋଟେ ରୁମ୍ରେ ବସେଇ ଦେଲେ। ସେ ରୁମ୍ରେ କିନ୍ତୁ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ୍ ହେଇନଥିଲା। ତ ବାପା, ମୁଁ କହିଲି, ବାପା, ଏଠି ତ କେହି ନାହାନ୍ତି, ଆଉ ଚାଲ ଆମେ ଅଲଗା ରୁମ୍କୁ ଯିବା, ଯେଉଁପଟେ ପ୍ରୋଗ୍ରାମ୍ ହେଉଛି ସେଠି ଟେଲିକାଷ୍ଟ ହେଉଥିଲା। ତ ଆମେ ଖୋଜି ଖୋଜି ସେ ରୁମ୍କୁ ଗଲୁ, କିନ୍ତୁ ସେ ରୁମ୍ରେ ଆମକୁ ଛାଡ଼ିଦେଲେ। ପୁରା ଭିତରକୁ ପଳେଇଲୁ ଆମେ, ମହାମହିମକୁ ପୁରା ପାଖରୁ ଦେଖିଲୁ, ପୁରା ଦେଖିଲୁ। ତାପରେ ମୁଁ ଗୋଟେ ଫଟୋ ଚିତ୍ର ନେଇଥିଲି, ଡ୍ରଇଂ କରିକି ତାକୁ ଫ୍ରେମ୍ କରିକି ନେଇଥିଲି। ତ ନେବା ଭିତରେ ମୁଁ କହିଲି, ବାପା, ଆମେ ୟାକୁ ଦେବା କେମିତି, ତାଙ୍କୁ ମହାମହିମାକୁ ଦେବା କେମିତି? ତ ବାବା କହିଲେ କି ହଉ ଚାଲ। ମୁଁ ଗୋଟେ ଦେଖିକି ଗଲି, ସେମାନେ ଯେଉଁ ଅଡ଼ିଟୋରିୟମ୍ ଥାଏ, ତ ସେ ଅଡ଼ିଟୋରିୟମ୍ ଭିତରେ ବହୁତ ସାରା ଗାର୍ଡ଼ ମାନେ ଜଗିଥାନ୍ତି। ସେଇଠୁ ମୁଁ କହିଲି ଭାରି କଷ୍ଟରେ, ବର୍ତ୍ତମାନ ଯେ ପୁରୀ ଡିସିପି ପ୍ରତୀକ ସିଂ ସାର୍, ସେ ସେତେବେଳେ ଭୁବନେଶ୍ୱରରେ ଡିସିପି ଥିଲେ। ତ ସେହି ସମୟରେ ସେ ଆମକୁ ଏଣ୍ଟ୍ରି କରେଇ ଦେଇଥିଲେ, ତା ଭିତରକୁ ଏଣ୍ଟ୍ରି କରେଇ ଦେଇଥିଲେ। ମାନେ ଭାରି ଖୁସି, ଯେତେବେଳେ ରାଷ୍ଟ୍ରପତି ମାନେ ସଭା ସାଙ୍ଗ କରିକି ଯେତେବେଳେ ବାହାରକୁ ଯାଉଥିଲେ, ମୁଁ ସେଇଠି ମୁଁ ଫଟୋଚିତ୍ରଟା ଦେଇଥିଲି। ଆଉ ସେ ବହୁତ ଖୁସି ହେଇକି ଦୀପ ତ ମୋତେ ନାଁ ପଚାରିଥିଲେ ଆଉ ବଡ଼ ହେଇ କ'ଣ ଇଚ୍ଛା ଅଛି ପଚାରିଥିଲେ। ମୋତେ ଭାରି ଖୁସି ଲାଗିଥିଲା ସେଇଦିନ। ତାପରେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେ ଟାଇମ୍ରେ ମୋତେ ରିଟର୍ନ ଚିଠି ବି ଦେଇଥିଲେ, ମାନେ ଜଗନ୍ନାଥଙ୍କୁ ଡାକି। ମୁଁ ଏତେ ବଡ଼ ଖୁସି ସେଦିନ, ବହୁତ ଖୁସି ମୁଁ ସେଦିନ ହେଇଥିଲି।
ବହୁତ ସୁନ୍ଦର ଆଜ୍ଞା, ବହୁତ ଆନନ୍ଦମୟ ଜୀବନ ଆଉ ବହୁତ ଅନୁଭୂତି ଦିବ୍ୟତା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ମୁଁ ସକାଳ ହେଲେ ଦେଖେ, ସନ୍ଧ୍ୟାରେ ଦେଖେ, ଆଳତି ଦେଖେ, ପତାକା ଲାଗି ଦେଖେ, ମୁଁ ଦେଖେ, ଭକ୍ତ ଅନୁଭୂତି ବି ଦେଖେ।
ବହୁତ ସୁନ୍ଦର। ଆପଣ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କ ଜଗନ୍ନାଥ ଅନୁଭୂତି ମହାପ୍ରଭୁଙ୍କୁ ଜଣାଣ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ ମହାପ୍ରଭୁଙ୍କ କାର୍ଯ୍ୟକ୍ରମ। ଆମେ ପୁଣି ଫେରିବା ଆମେ ନୂତନ ଭକ୍ତଙ୍କୁ ନେଇକିରି। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁଟି ମା?
ମୋ ନାଁ ହେଲା ସୁମିତ୍ରା ପାତ୍ର।
କୋଉଠୁ ଆସିଛନ୍ତି ଆଜ୍ଞା?
ମୋ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଉ ଖନ୍ତାପଡ଼ା ବ୍ଲକ ମାଣକାହାଣୀ ଗାଁରୁ ଆସିଛି।
ମହାପ୍ରଭୁ କାଳିଆ ସାଆନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ଅନୁଭୂତି ତ ବହୁତ ଅଛି, ତା ଭିତରୁ ମୁଁ ଗୋଟେ ଅନୁଭୂତି କହିବି। ଏଇ 8 ଦିନ ତଳର କଥା କହୁଛି। ସୋମବାର ଦିନ ହଠାତ୍ ଏଇ ସନ୍ଧ୍ୟାବେଳେ କ'ଣ ହେଲା ନା, ମୋ ପେଟ ବହୁତ ଜୋରରେ ବିନ୍ଧିଲା, ବହୁତ ଜୋରରେ ବିନ୍ଧିଲା, ପେଟ ଫୁଲିଗଲା, ବହୁତ ଜୋରରେ କାନ୍ଦିଲି, କାନ୍ଦିକି ଗଡ଼ିଗଲି। ତାପରେ ମୋ ଶାଶୁ ମା କ'ଣ କଲେ, ଯେତିକି ବି ଆମର ଦେଶୀ ଉପଚାରୀ ଅଛି ସବୁ, ଯାହା ସବୁ ଗୋଲମରିଚ ହଉ, ପାଣି ହଉ, ଗରମ ପାଣି ଆଣି ସବୁ ଦେଲେ, ପିଇଲି। ତଥାପି ମୋ ପେଟ କମିଲା ନାହିଁ, ସେମିତି କାନ୍ଦୁଥାଏ। ଆମ ଘରେ ଜଗନ୍ନାଥ ଟିଭି ଲାଗିଥାଏ ସେତେବେଳେ, ବାପା ଜଗନ୍ନାଥ ଟିଭି ଦେଖୁଥାନ୍ତି। ମୁଁ ସେତେବେଳେ କ'ଣ କଲି ନା, ସେଇ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ମୋ ପେଟଟା ଟିକେ ଭଲ କରିଦିଅ ପ୍ରଭୁ, ମୁଁ କ'ଣ ଭୁଲ କରିଛି, କାହିଁକି ମୋ ସହ ଏମିତି କରୁଛନ୍ତି, ଏମିତି ଡାକୁଥିଲି। ତାପରେ କ'ଣ କଲେ, ମୋ ଶାଶୁ ଯାଇକି ଠାକୁର ଘରକୁ ଯାଇକି ଜଗନ୍ନାଥଙ୍କ ଫଟୋରୁ ଟିକେ ପାଣି କଢ଼େଇକି ଆଣିଲେ। ମୋତେ କହିଲେ ଯେ ତୁ ଏଇଟା ଟିକେ ପିଇଦେ ଆଉ ଠାକୁରଙ୍କୁ ଡାକେ, ତୋତେ ଭଲ କରିଦେବେ। ମୁଁ କ'ଣ କଲି ନା, ସେ ପାଣି ପିଇଲି। ପାଣି ପିଇଲା ପରେ ଠାକୁରଙ୍କୁ ଏମିତି ଡାକୁଥାଏ, ଗଡ଼ୁଥାଏ। 10 ମିନିଟ୍ ୟା 5 ମିନିଟ୍ ଭିତରେ ମୋ ପେଟ ଇଏଟା ଭଲ ହେଇଗଲା।
ବହୁତ ସୁନ୍ଦର ମା, ଇଏ ହିଁ ମହାପ୍ରଭୁଙ୍କର ମହିମା ଆଜ୍ଞା। ମହାପ୍ରଭୁ ନିଜେ ହିଁ ବୈଦ୍ୟରାଜ ହେଇଯାଆନ୍ତି ଭକ୍ତମାନଙ୍କ ପାଇଁ। ଆଜି ସେଇ ମା ଉଦାହରଣ ସ୍ୱରୂପ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁଦିନ ଦେଖେ।
କେତେବେଳେ ଦେଖନ୍ତି?
ସକାଳୁ ଦେଖେ, ମଙ୍ଗଳ ଆଳତି ଦେଖେ, ଦ୍ୱାରଫିଟା ଦେଖେ, ଆଉ ସନ୍ଧ୍ୟା ଆଳତି ବି ଦେଖେ। ସନ୍ଧ୍ୟାବେଳେ ଆମେ ବସିକି ଅନୁଭୂତି ବି ଦେଖୁ।
ବହୁତ ସୁନ୍ଦର ଆଜ୍ଞା। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ଜଣାଣ ପୁସ୍ତକଟି ଅର୍ପଣ କଲା। ମହାପ୍ରଭୁଙ୍କର ଆରାଧନା କରି ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଜୟ ଜଗନ୍ନାଥ। ଆମେ ପୁଣି ଏକ ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଜୟ ଜଗନ୍ନାଥ ଆଜ୍ଞା, ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆପଣଙ୍କ ନାଁଟି ମା?
ଅପର୍ଣ୍ଣା ମିଶ୍ର, CDA sector 9ରୁ ଆସିଛି ମୁଁ।
ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥଙ୍କୁ ନେଇକରି କ'ଣ ଅନୁଭୂତି ଅଛି ମା?
ସାର୍, ମୋର ଦେହ ବହୁତ ଖରାପ ଥିଲା। ତାପରେ ମୁଁ ଜଗନ୍ନାଥ, ଅଣ୍ଟା ବହୁତ ଦରଜ ହେଉଥିଲା, ମାନେ ମୁଁ ଠିଆ ବି ହେଇପାରୁନଥିଲି, କିଛି କରି ବି ପାରୁନଥିଲି। ତାପରେ ଏଠୁ ସମସ୍ତେ କହିଲେ ଯେ ତମେ ମାନେ ଠାକୁରଙ୍କର ଆଳତି କରିକି, ଆଳତି ନେଇକି ଅଣ୍ଟାରେ ଲଗାଅ, ମୁଣ୍ଡରେ ଲଗାଅ, ସବୁଆଡ଼େ ଲଗାଅ, ଦେହରେ 2 ଟାଇମ୍ ସନ୍ଧ୍ୟାବେଳେ ଆଉ 3 ଟାଇମ୍ ସନ୍ଧ୍ୟାବେଳେ, ସକାଳେ ଆଉ ପୁରା ସକାଳେ ମଙ୍ଗଳ ଆଳତିଟା ନିହାତି ମୁଁ କରିବାଟା ନିହାତି। ସେଇ ଟାଇମ୍ ବେଳକୁ ଆସିକି ମଙ୍ଗଳ ଆଳତି କରିକି ମୋର ପୁରା ଭଲ ହେଇଯାଇଛି। ମୋର ଆଉ କିଛି ବି ସେମିତି ହେଉନି ଭଗବାନ।
ମହାପ୍ରଭୁ କାଳିଆ ସାଆନ୍ତ କେତେବେଳେ ଭକ୍ତଙ୍କ ସହିତ କୋଉ ଲୀଳା ଲଗେଇ ଦିଅନ୍ତି ସିଏ ହିଁ ଜାଣନ୍ତି। ମା, ଆପଣ ମହାପ୍ରଭୁଙ୍କ ପାଇଁ ସଦା ଉତ୍ସର୍ଗିତ ଅଛନ୍ତି। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ମୁଁ ସବୁବେଳେ 5ଟା ବେଳୁ ପୁରା ଲଗେଇଦିଏ। ଯଦି ବି ନ ଦେଖିଥିବି ତ ମୁଁ ମୋବାଇଲରେ ନିହାତି ଦେଖିବି।
ବହୁତ ସୁନ୍ଦର ମା, ଏମିତି ଯୋଡ଼ି ହୁଅନ୍ତୁ ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ତରଫରୁ ଛୋଟିଆ ଜଣାଣ ପୁସ୍ତକଟି ଆପଣଙ୍କ ପାଇଁ, ତାକୁ ନିତ୍ୟ ନୈମିତିକ ପାଠ କରିବେ ମହାପ୍ରଭୁଙ୍କ ପାଇଁ। ପୁଣି ଆମେ ସେଇ ଫେରିବା, ନୂତନ ଭକ୍ତ ଜଣେ ଆମ ପାଖରେ ଉପସ୍ଥିତ ହେଲେଣି। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ। ମା, ଆପଣଙ୍କ ନାଁଟି?
ମୋ ନାଁ ମଧୁସ୍ମିତା ପଟ୍ଟନାୟକ।
କୋଉଠୁ ଆସିଛନ୍ତି ଆଜ୍ଞା?
ଜଗତସିଂହପୁର ଡିଷ୍ଟ୍ରିକ୍ଟ ବଡ଼ ବାଲିଗଣି ଗ୍ରାମରୁ ଆସିଛି।
ଆପଣଙ୍କ ମହାପ୍ରଭୁଙ୍କୁ ନେଇକରି କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଛୋଟିଆ ଅନୁଭୂତି, ମୋର ଚାଳ ଘର ଥିଲା, ଗୋଟେ ପ୍ରଜାପତି ମାନେ କାଳିଆ ମୁହଁ ଅଛି ତାଙ୍କ ପିଠିରେ, ସିଏ ଆସି ବସିଲେ। ମୁଁ ମୋ ସ୍ୱାମୀଟି ବହୁତ ଡାକନ୍ତି କାଳିଆଙ୍କୁ, ମୁଁ ବି ଜଗନ୍ନାଥଙ୍କୁ ପୂଜେ। ମୁଁ କହିଲି କାଳିଆ ଆସିଛ ମୋ ଘରକୁ, ଚାଳ ଘର ଗୋଟେ କୁଠା ଘର ହୁଅନ୍ତାନି, ଖଞ୍ଜାଇ ଘର ହୁଅନ୍ତାନି। ଗୋଟେ ବର୍ଷ ଭିତରେ ସିଏ ଘର ହେଇଗଲା। ହେଇଗଲା ପରେ ଆମେ ପୁରୀ ଆସିଲୁ। ଆସି ଏଠି ଗୋଟେ ଲକ୍ଷ୍ମୀଙ୍କ ମୂର୍ତ୍ତି ମୁଁ ନେଇକି ଗଲି, ମୁଁ ସେ ଡାଇନିଂରେ ଟାଙ୍ଗି ଦେଇଛି। ସିଏ ଡାଇନିଂ ତଳେ ପୁଣି ଆସିଲେ ଠାକୁର, ଆସିକି ସେଇଠି ବସିଲେ। ମୁଁ ତାଙ୍କୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲି। ତାପରେ କହିଲି କାଳିଆ ପୁଣି ଆସିଛନ୍ତି ମୋ ଘରକୁ, ଆଉ ଯାହା ହଉ ମୋ ଅଧା ଘର ସବୁ କମ୍ପ୍ଲିଟ୍ ହେଇଯିବ। ଆଉ ସେ କାଳିଆ ବି ସେଇଆ ବି କରିଦେଲେ ମୋର।
ମହାପ୍ରଭୁ ଆପଣଙ୍କର ଭାବକୁ ବୁଝିପାରନ୍ତି। ଯିଏ ଯୋଉ ଭାବରେ ମହାପ୍ରଭୁ ଡାକନ୍ତି ସେଇ ଭାବରେ ହିଁ ମହାପ୍ରଭୁ ବୁଝିପାରନ୍ତି। ଆପଣ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ।
କେତେବେଳେ ଦେଖନ୍ତି ଆଜ୍ଞା?
ସନ୍ଧ୍ୟାବେଳେ ଦେଖେ, ସକାଳୁ ଭୋର ବି ଦେଖେ। ବାପା ଆମର ଲଗାନ୍ତି, ମୋ ବାପା ବୋଉ, ତାଙ୍କୁ ମୁଁ ଦେଖେ। ତାପରେ ଇଏ
ବହୁତ ସୁନ୍ଦର ମା, ଆପଣ ହିଁ ମହାପ୍ରଭୁଙ୍କର ଏମିତି ସେବାରେ ନିୟୋଜିତ ହୋଇ ମହାପ୍ରଭୁ ଆନନ୍ଦରେ ରୁହନ୍ତୁ। ଆପଣଙ୍କ ସୁନ୍ଦର ଉପହାରଟି ଜୟ ଜଗନ୍ନାଥ ଟିଭି ତରଫରୁ ଜଣାଣ ପୁସ୍ତକଟି ଦିଆଗଲା, ନିତ୍ୟ ନୈମିତିକ ପାଠ କରିବେ। ଜୟ ଜଗନ୍ନାଥ। ଆମେ ପୁଣି ଏକ ନୂତନ ଭକ୍ତଙ୍କ ଅନୁଭୂତିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ମା, ଆପଣଙ୍କ ନାଁଟି?
ମଞ୍ଜୁଲତା ପାତ୍ର, ବାଲେଶ୍ୱର ଖନ୍ତାପଡ଼ାରୁ ମୁଁ ଆସିଛି।
ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି କ'ଣ ଅନୁଭୂତି ଅଛି ମା?
ଆରେ ମୋର ପେଟ ବହୁତ ଜୋରେ ଏଠି ବିନ୍ଧା ଗୋଳା କରେ, ବହୁତ ଦିନ ହେଲା। ମୁଁ ଠାକୁରଙ୍କୁ ଡାକିଲେ, ଠାକୁର ମୋର ଏରକ କରୁଛନ୍ତି, ମୁଁ କିସ କରିମି, କେଇଠି ଯାଇ ଭଲ ହେମି? ମୁଁ ଭାବେ ମୋତେ କ୍ୟାନ୍ସର ହେରା ହେଇଗଲାଣି କି ଆଉ, ମୁଁ ମନେ ମନେ ଭାବେ ଆଉ ଠାକୁରଙ୍କୁ ସବୁବେଳେ ଡାକେ। ଏରେ କି ବର୍ଷେ ପରେ ମୁଁ ଆମର କଟକ ଯାଇକି ଟେଷ୍ଟ କନି, ଗଲାବେଳେ ବି କାଳିଆ ଠାକୁରଙ୍କୁ ଡାକି ଯାଇକି କାନ୍ଦିକି ଗନି। ଆଉ ସେ ଠାକୁର ଏରକ ସବୁ ମାନେ ଟେଷ୍ଟ ମୋର ହେଲା, ସବୁ ରିପୋର୍ଟ ମୋର ନର୍ମାଲ କରିଦେଲେ। ମାନେ ସେଇଠୁ ମୋର ଠାକୁରଙ୍କୁ ବହୁତ ମାନେ କହିଲାକୁ ମାନେ ରୁମ ଟାକୁରି ହେଉଛି ଠାକୁର ମୋର ବହୁତ ମାନେ। ଆଉ ଆଜି ବି ମୁଁ ଆସିବି ବୋଲି ମାନେ ବାହାରୁଛୁ, ଆଉ ଆସିପାରୁନି। ମୋର ଗୋଡ଼ ଆଉ ଇଏ ଯେଉଁ ବ୍ୟାରିକେଡ଼ରେ ଠିଆ ହେବାଟା ମୋତେ ସମ୍ଭବ ହେବନି ବୋଲି ମୁଁ ଆସିବି। ଠାକୁର ମୋତେ ଡୋରି ନଗଉନା, ମୁଁ ଯାଇପାରୁନାହିଁ, ମୋତେ ଏତେ କଷ୍ଟ ଦେଉଛ, ମୁଁ କେମିତି ଯାଇ ଟିକେ ଦେଖା କରିବି? ଯାହା ହଉ ଠାକୁରଙ୍କର ଦୟା, ମୁଁ ଏତେ ବାଟ ଟ୍ରେନରେ ବସି ଆସି ଏଠି ଠିଆ ହେଇ ଆସିନି, ମୋର କିଛି ଆଉ ଅସୁବିଧା ହେଲାନି, ଭଲରେ ଦର୍ଶନ ପାଇନି। ନନା ବି ନେଇକି ଦର୍ଶନ କଲେ। ଆଉ ଆମର ସବୁବେଳେ ସନ୍ଧ୍ୟାବେଳେ ଆଳତି, ଆମର ଦୁଇ ବୋଉ ଆମେ ସବୁ ଘରେ ଯେଉଁ ଛୁଆ ପୁଅମାନେ ଥାଆନ୍ତି ଡାକିକି, ଛୁଆ ଜଗନ୍ନାଥ ମାନଙ୍କୁ ଆଳତି ପାଅ କହିକି ଆମେ ସବୁବେଳେ ଠାକୁରଙ୍କୁ ମାନେ ଏତେ ଆମର ନିଜର ମାନେ ପାଖରେ ପାଇଛେ, ଆମେ ଭାବେ ସବୁବେଳେ ଆମର ପୁରୀ ଆମ ଘର ବୋଲି। ମାନେ ନମିତା ଅଗ୍ରୱାଲା ଆଉ ସୀତାରାମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମାନେ ଆମ ପାଇଁ ମାନେ ଘର ଆଜି ଶ୍ରୀମନ୍ଦିର କରିଦେଇଛନ୍ତି।
ବହୁତ ସୁନ୍ଦର। ଆପଣ ଏମିତି ହିଁ ଶ୍ରୀମନ୍ଦିର କରିଥାନ୍ତୁ ନିଜ ଗୃହକୁ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକିରି। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସୁନ୍ଦର ଉପହାରଟି, ମହାପ୍ରଭୁଙ୍କ ଜଣାଣ ପୁସ୍ତକଟି। ଆପଣ ନିତ୍ୟ ନୈମିତିକ ମହାପ୍ରଭୁଙ୍କ ପାଇଁ ପାଠ କରିବେ ଏବଂ ଜୟ ଜଗନ୍ନାଥ କହି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଜୟ ଜଗନ୍ନାଥ। ପୁଣି ଆମେ ସ୍ୱାଗତ କରିବା ଆଉ ଏକ ନୂତନ ଭକ୍ତଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁଟି ମା?
ଜୟ ଜଗନ୍ନାଥ। କୃଷ୍ଣାୟ ଗୋବିନ୍ଦାୟ ହରୟ ପରମ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଆପଣଙ୍କ ନାଁଟି ମା?
ଅନିତା ପ୍ରଧାନ, ସେକ୍ଟର CDA sector 9।
କୋଉଠୁ ଆସିଛନ୍ତି? ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ନେଇକରି କ'ଣ ଅନୁଭୂତି ଅଛି ଆଜ୍ଞା?
କାଳିଆ ସାଆନ୍ତ ଯେତେବେଳେ ମୁଁ ଯାହା ଡାକିଛି ମୋ ମନସ୍କାମନା ସବୁ ପୂର୍ଣ୍ଣ କରିଛନ୍ତି ପ୍ରଭୁ ଭଗବାନ। ଯେଉଁ ମୁହୂର୍ତ୍ତରେ ଯାହା ମୁଁ ଚାହିଁଛି ସବୁ ମୋତେ ଦେଇଛନ୍ତି ପ୍ରଭୁ। ପ୍ରଭୁ ମୁଁ ଥରେ ଏମିତି ଚାବିଟି, ମୋର ଛୋଟିଆ ଅନୁଭୂତି, ମୁଁ ଥରେ ଚାବିଟି କେଉଁଠି ଥୋଇ ଦେଇଥିଲି ପାଇଲିନି। ବହୁତ ଖୋଜି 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 ମୁଁ ଚୁପକିନା ରହିଲି। ମନେ ମନେ ବହୁତ ଠାକୁର ନୁହେଁ, ପ୍ରଭୁ ମୋର ଟିକେ କିନ୍ତୁ ମନେ ପକେଇ ଦିଅନ୍ତୁ, ମନେ ପକେଇ ଦିଅନ୍ତୁ ପ୍ରଭୁ। ହଠାତ୍ କିନା ମୁଁ ଠିଆ ହେଇଛି, ହଠାତ୍ ମନେ ପଡ଼ିଗଲା ଏଇ ଜାଗାରେ ତୁ ରଖିଛୁ ନେ ଚାବିଟି, ମୁଁ ମୋର ପାଇଗଲି। ଭଲ ଲାଗିଲା ଭଗବାନ। ମୋର ଥରେ ଏମିତି ଅଣ୍ଟା ପେନ୍ ହେଉଥିଲା, ଅଣ୍ଟା ପେନ୍ ହେଉଥିଲା, କେମିତି ଭଲ ହେବ, ମୁଁ ଉଠିକି ବସି ପାରୁନଥିଲି। କହିଲି ପ୍ରଭୁ ମୋ ଅଣ୍ଟାଟା କିନ୍ତୁ ଭଲ ହେଇଯାଉ। ଏଠୁ ସାଙ୍ଗେ ସାଙ୍ଗେ ତା ଏଠୁ ଉଠିକି ଆଉ ବସି ବସି ତାପର ଦିନ ଅଣ୍ଟା ମୋର ପୁରା, ସେଦିନଠୁ କେବେ ବି ମୋ ଅଣ୍ଟା ପେନ୍ ହେଉନି। ଭଗବାନଙ୍କୁ ଯେତେବେଳେ ଯାହା ଡାକିଛି ମୋତେ ସବୁ ଦେଇଛନ୍ତି ପ୍ରଭୁ। ମହାପ୍ରଭୁ କାଳିଆ ସାଆନ୍ତ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ। ଦୁନିଆକୁ ଆପଣ ଚଳେଇଛନ୍ତି, ଦିନ ରାତି ଆପଣ କରୁଛନ୍ତି ପ୍ରଭୁ। ସବୁବେଳେ ଯାହା ଚାହିଁଛନ୍ତି ମିଳୁଛନ୍ତି। ନମିତା ଅଗ୍ରୱାଲ ମା ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଅଶେଷ ଧନ୍ୟବାଦ।
ସବୁବେଳେ ସମସ୍ତଙ୍କ ପାଖରେ ଏଇ ଚ୍ୟାନେଲ ପହଞ୍ଚେଇ ପାରୁଛି, ସମସ୍ତେ ଦେଖିପାରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ହେ ପ୍ରଭୁ।
ବହୁତ ସୁନ୍ଦର ମା, ଆପଣଙ୍କ ଦିବ୍ୟ ଅନୁଭୂତି ଭକ୍ତମାନଙ୍କୁ ଦେଲେ, କାରଣ ଚତୁର୍ବର୍ଗ ଦାନୀ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ, ସମସ୍ତ ଭକ୍ତମାନଙ୍କୁ ସେଇ ହିଁ ଦେଇଥାନ୍ତି। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସୁନ୍ଦର ଉପହାର, ମହାପ୍ରଭୁ ଜଣାଣ ପୁସ୍ତକଟିଏ। ଆପଣ ଆକୁ ମହାପ୍ରଭୁ ନିତ୍ୟ ନୈମିତିକ ପାଠ କରିବେ ମା। ଜୟ ଜଗନ୍ନାଥ। ଆପଣଙ୍କ ପୁଣି ଜଣେ ନୂତନ ଭକ୍ତଙ୍କୁ ଆମେ ମହାପ୍ରଭୁଙ୍କ ସେବାରେ ପୁଣି ଅନୁଭୂତି କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ଜୟ ଜଗନ୍ନାଥ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ନାଁଟି ମା?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ମୋ ନାଁ ପ୍ରତିମା ସାହୁ, ଘର ଖୋର୍ଦ୍ଧା ଜିଲ୍ଲା ରାସନଗର ପାଖ ବାଙ୍କୁଇ।
ମହାପ୍ରଭୁ କାଳିଆ ସାଆନ୍ତଙ୍କର କ'ଣ ଅନୁଭୂତି ଅଛି ମା ଆପଣଙ୍କ ମନରେ?
ଆଜ୍ଞା, ମୋର 2020 ମସିହାର କଥା। ମୋ ଝିଅ, ମୁଁ 2012ରେ ଘର ଛାଡ଼ି ପୁରୀ ଆସିଲି। ପୁରୀ ଆସିବା ଭିତରେ ପ୍ରଭୁ ବହୁତ ଦୁଃଖରେ ହଇରାଣ ହେଇକି ରହୁଥିଲି। ଏ ଜଗନ୍ନାଥ ଧାମକୁ ଆସିକି ପ୍ରଭୁ ବେପାର ପତ୍ର କରି ଭଲରେ ରହିଲି। ମୋ ଝିଅଟି ବିବାହ ପାଇଁ ମୋ ହାତରେ ପଇସା ପତ୍ର ନଥାଏ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ଗାଡ଼ି ବାହାଘର ଗାଡ଼ିଟେ ଦେଖିଲେ, ସଜ ଗାଡ଼ି ଦେଖିଲେ ବାଟରେ ଯାଉଥିବି ଘରକୁ କାନ୍ଦେ, ମୋ ଭାଗ୍ୟରେ ଅଛି ଏମିତି ପ୍ରଭୁ, ମୋ ଝିଅଟିକି ବାହା କରିବି। ମୁଁ ଏଇଭଳିଆ କାନ୍ଦିକି ଭାବେ ପ୍ରଭୁ ଜଗନ୍ନାଥଙ୍କୁ ଜଣା ଭିତରେ ପ୍ରଭୁ ଶୂନ୍ୟ ଶୂନ୍ୟରେ କେଉଁଠି ବନ୍ଧୁଟେ ଯୋଗାଡ଼ କରି ବନ୍ଧୁବାନ୍ଧବ ପଇସା ପତ୍ର ସହଯୋଗ କରି ଜଗନ୍ନାଥଙ୍କ ଆଶ୍ରୟରେ ମୋ ଝିଅଟି ବାହା ହେଇ ପ୍ରଭୁ 4 ବର୍ଷର ନାତିଟି ଆଜ୍ଞା ହେଇଛି ପ୍ରଭୁ ଜଗନ୍ନାଥଙ୍କ ଆଶ୍ରୟ। ଆଉ ମୋର ଆଣ୍ଠୁ ଗଣ୍ଠି ସବୁବେଳେ ଏମିତି ହୁଏ, ମୁଁ ସବୁବେଳେ ଜଗନ୍ନାଥଙ୍କ ଆଳତି ପାଇ ଆଉ ତୁଳସୀ ନିର୍ମାଲ୍ୟ ପାଇକି ଜଗନ୍ନାଥ ଆଳତି ପାଇ ମୋ ଆଣ୍ଠୁ ଗଣ୍ଠି ଆଜ୍ଞା ଭଲ ଅଛି।
ଯେ ମହାପ୍ରଭୁଙ୍କୁ ଆଶ୍ରା କରିଥାଏ ନା ଆଜ୍ଞା, ତା କଥା ମହାପ୍ରଭୁ ହିଁ ବୁଝିଥାନ୍ତି। ଆଜି ମହାପ୍ରଭୁ ଭକ୍ତଙ୍କ ପାଇଁ ନିଜେ ବ୍ରହ୍ମ କୈବଲ୍ୟ ନିର୍ମାଲ୍ୟ ତୁଳସୀରେ ମାଙ୍କୁ ଶରୀର ଆରୋଗ୍ୟ କରିଦେଇଛନ୍ତି। ଏହି ବିଶ୍ୱାସ ମିଳନ୍ତି ହରି। ମହାପ୍ରଭୁ ହେଉଛନ୍ତି ବିଶ୍ୱାସର ମୂଳ କେନ୍ଦ୍ର ହେଉଛନ୍ତି ମହାପ୍ରଭୁ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଚ୍ୟାନେଲ ମୋର ପ୍ରାଣ ପ୍ରଭୁ। ସକାଳୁ ସନ୍ଧ୍ୟାରେ ମୁଁ ସବୁବେଳେ ପ୍ରଭୁ ଦେଖିଛି, ଆଳତି ନିଏ। ଆଉ ମା ନମିତ୍ରାଙ୍କର ମାଆଙ୍କୁ ଏତିକି ପ୍ରଣାମ, ତାଙ୍କ ଯୋଗୁଁ ଆଖି ପବିତ୍ର ହେଲା, ଅନ୍ତ ବି ମଣିଷ ନୂଆ ଜୀବନ ପାଇଗଲା ତାଙ୍କ ଯୋଗୁଁ। ତାଙ୍କ ଭଗବାନ ଜଗନ୍ନାଥ ତାଙ୍କୁ ମଙ୍ଗଳ।
ବହୁତ ସୁନ୍ଦର ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତକଟିଏ, ମହାପ୍ରଭୁଙ୍କ ପାଇଁ ନିତ୍ୟ ନୈମିତିକ ପାଠ କରିବେ। ଜୟ ଜଗନ୍ନାଥ। ପୁଣି ଆମେ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଜୟ ଜଗନ୍ନାଥ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ ମା, ଆପଣଙ୍କୁ ସ୍ୱାଗତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁଟି ମା?
ମୋ ନାଁ ଯମୁନା ସାହୁ।
କୋଉଠୁ ଆସିଛନ୍ତି ମା?
ଜାମଝାଡ଼ି।
କ'ଣ ମହାପ୍ରଭୁଙ୍କ ଅନୁଭୂତି ଅଛି ମା?
ଅନୁମତି ଅଛି, ଦୁଃଖ ସୁଖ ତ ସବୁବେଳେ ନାଗିଛି। ଠାକୁରଙ୍କୁ ଡାକି ସବୁବେଳେ ଦୁଃଖ ସୁଖର ସବୁ ତାର ଠାକୁର ମୋତେ ଚାହିଁଛନ୍ତି ସବୁବେଳେ ପାଇଁ। ଛୁଆଟି ମାନେ ମୋ ଆସାମୀ ଚାଲିଗଲା କତୁରୁ, ସ୍ୱାମୀ ଗଲା ତ ଛୁଆ ତିନୋଟି, ଝିଅ ଏଇ ବାହାର କରିକି ପୁଅ ଝିଅ ଅଛନ୍ତି। ଏଇ ଛୁଆଟି ଟିକେ ମଣିଷ ହଉନାହାନ୍ତି ନା, ମୁଁ ସେଇ ପୁଅଟି ଟିକେ ଠାକୁରଙ୍କୁ ଡାକୁଛି ତାଙ୍କୁ।
ମହାପ୍ରଭୁଙ୍କୁ କ'ଣ ଡାକନ୍ତି ଆଜ୍ଞା? ମହାପ୍ରଭୁଙ୍କ ପାଇଁ କ'ଣ ଦିବ୍ୟ ଅନୁଭୂତି ଆପଣଙ୍କର? ଆପଣ ତ ଖାଲି ସଂସାର ମାୟାରେ ଡାକିଲେ ମହାପ୍ରଭୁ, ଆପଣଙ୍କର ଅନୁଭୂତିରେ କ'ଣ ଅଛି?
ତାଙ୍କୁ ସବୁବେଳେ ପାଇଁ ହୃଦୟରେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତାଙ୍କ ପାଇଁ ସବୁବେଳେ ଡାକୁଛି। ତାଙ୍କ ଦୟା ଆସିଲା ଏମିତି ଯେ ତାଙ୍କ ସାଙ୍ଗେ ମୁଁ ଆସିକି ପଳେଇ ଆଇନି। ଟିଭି ଆମର ସବୁବେଳେ ମୋ ଶାଶୁ ମୁଁ ବୋଉ 2 ଜଣ ସବୁବେଳେ ଆମେ ଦେଖୁ।
ବହୁତ ସୁନ୍ଦର ମା, ଏଇ ହିଁ ଆପଣଙ୍କର ଦିବ୍ୟ ଅନୁଭୂତି। ମହାପ୍ରଭୁ ଆପଣଙ୍କୁ ଶ୍ରୀକ୍ଷେତ୍ରକୁ ଟାଣି ଆଣିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଲେ। ଆଜି ଦିବ୍ୟ ଅନୁଭୂତିରେ ମହାପ୍ରଭୁଙ୍କୁ କିପରି ଦର୍ଶନ କଲେ ମା?
ଆଉ ନା, ଆମେ କାଲି ଦର୍ଶନ କରିଥିଲୁ।
ବହୁତ ସୁନ୍ଦର ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆମେ ଶାଶୁ ବୋହୂ ଆମର ସବୁବେଳେ ଜୟ ଜଗନ୍ନାଥ ଟିଭି, ଆଉ ସିରିଏଲ କିଛି ଆମେ ଦେଖୁନାହୁଁ, ଆମର ସେକୁ ଛଡ଼ା ଆଉ କିଛି ନୁହେଁ।
ବହୁତ ସୁନ୍ଦର ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ଉପହାରଟି, ମହାପ୍ରଭୁଙ୍କୁ ଜଣାଣ ପୁସ୍ତକଟିଏ। ପ୍ରତ୍ୟେକ ଦିନ ଆକୁ ନିତ୍ୟ ନୈମିତିକ ପାଠ କରିବେ, ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଜୟ ଜଗନ୍ନାଥ। ଆମର ପୁଣି ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଜୟ ଜଗନ୍ନାଥ ମା, ଆମେ ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭି କି। ଆପଣଙ୍କ ନାଁଟି ମା? ଆପଣଙ୍କ ନାଁଟି ମା?
ମାତାଜୀ ଘଡ଼ିଆ, ଘର ବାଲେଶ୍ୱର।
ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥଙ୍କୁ ନେଇକରି କ'ଣ ଅନୁଭୂତି ଅଛି ମା ଆପଣଙ୍କ ମନରେ?
ଅନୁଭୂତି ଅଛି ବୋଲି ମୁଁ ଆସିଥିଲି ଏ କାଳିଆ ପାଖକୁ। ମୋ ନାତୁଣୀର ଦଶମ ଶ୍ରେଣୀ ପରୀକ୍ଷା ହେଲା, ତା ମା ଟିକେ କ'ଣ ଚାପୁଡ଼େ ମାଇଲା, ତାର ନିଶ୍ୱାସ ବନ୍ଦ ହେଇଗଲା। ମୁଁ କାଳିଆ ପାଖକୁ ଆସିଥିଲି, ମୋ ବୋଉ ଫୋନ୍ କରିକି କହିଲା, ମୁଁ ଏ କାଳିଆକୁ ଏଇଠି ମୁଣ୍ଡିଆ ମାରିକି କହିଗନି, ମୋ ନାତୁଣୀର ଯେମିତି ଛାଡ଼ିଯିବ, ମୁଁ ତାକୁ ଆଣି ତ 22 ପାହାଚରେ ଗୋଡ଼େଇମି। ଗୋଡ଼େଇକି ତାକୁ ନେଇଯାଇଥିଲି। ପୁଣି ନେକ୍ସଟ ଥର ପୁଣି ଏଇ ଆଣିଛି। ଆଉ ସେ ସୀତାରାମ ଭାଇ ସିଏ ଆଉ ସେଦିନ କହିଲେ ସରିଗଲାଣି, ଆଉ ମୁଁ ପଳେଇଗଲି।
ଆଜି ଆପଣ ନାତୁଣୀକି ନେଇକି ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଶରୀର ଆରୋଗ୍ୟ ପାଇଁ ତାଙ୍କର ବଡ଼ଦାଣ୍ଡ ମହାପ୍ରଭୁଙ୍କର 22 ପାହାଚରେ ନାତୁଣୀକି ଗଡ଼େଇଛନ୍ତି ଶରୀର ଆରୋଗ୍ୟ କରିବା ପାଇଁ। ମହାପ୍ରଭୁଙ୍କୁ କ'ଣ ମା ପ୍ରାର୍ଥନା କରୁଛନ୍ତି ଯେ ମହାପ୍ରଭୁ ମୋ ନାତୁଣୀର ମୋ ଶରୀର ଆରୋଗ୍ୟ କରିଦିଅନ୍ତୁ? କ'ଣ ମହାପ୍ରଭୁଙ୍କ ପାଖରେ ଜଣାଉଛନ୍ତି? କ'ଣ ଆପଣଙ୍କର ସେ ଦିବ୍ୟ ଅନୁଭୂତି ଅଛି ଯେ ଆପଣ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି?
କହିଲି ବା, ମୋ ନାତୁଣୀ ଏମିତିଆ କ'ଣ ପାଇଁ ଏ ଘଟଣା ହେଲା ମା ଅକସ୍ମାତ, ଆଉ ତାକୁ ତୁ ଭଲରେ ରଖିଥିବୁ ବାବା, ମୁଁ ହେଉଛି ଏଠି ଅଛି, ଯାହା ହଉ ତାକୁ ମେଡ଼ିକାଲ ନେଇ।
ବହୁତ ସୁନ୍ଦର ମା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମା ପାଗଳ ହେଇଯିମି। ଜୟ ଜଗନ୍ନାଥ ଟିଭି ଖୋଲ ଖୋଲ, ଛୁଆଙ୍କୁ କହିମି, ମୋତେ ଖୋଲି ଆସିବନି, ପାଗଳ ହେଇଯିମି। ଆଜି ଖୋଲିଲା ବେଳକୁ ଆଉ ଆମର ଇଏ ହେଇଛି, ଯାହା ହଉ ନମସ୍କାର କରି ପଳେଇ ଆଇଲି।
ବହୁତ ସୁନ୍ଦର ମା। ଆପଣ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣ ସୁନ୍ଦର ଉପହାରଟି, ମହାପ୍ରଭୁଙ୍କର ଜଣାଣ ପୁସ୍ତକଟିଏ। ଆପଣ ନିତ୍ୟ ନୈମିତିକ ମହାପ୍ରଭୁଙ୍କୁ ହିଁ ପାଠ କରିବେ ଆଉ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ ମହାପ୍ରଭୁଙ୍କୁ ଯାନିଯାତ୍ରା ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ପୁଣି ଏକ ନୂତନ ଭକ୍ତ ଆମ ସଂଗ୍ରହଣରେ ଉପସ୍ଥିତ ଅଛନ୍ତି, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଜୟ ଜଗନ୍ନାଥ ମା। ଆପଣ ହିଁ ମହାପ୍ରଭୁଙ୍କର ଭକ୍ତ ଜଣେ। ଆପଣ ପୁଣି ମହାପ୍ରଭୁଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁଟି ମା?
ରଶ୍ମିତା ସାହୁ।
କୋଉଠୁ ଆସିଛନ୍ତି ମା?
ସ୍ୱର।
କ'ଣ ଅଛି ମହାପ୍ରଭୁଙ୍କର ଅନୁଭୂତି ଆପଣଙ୍କର?
ଜଗା ତ ସବୁବେଳେ ମୋତେ ସବୁ ବିପଦରେ ଆଗେଇ ନେଇଛି। ଯେତେବେଳେ ବି ଅସୁବିଧା ଆସେ, ସବୁବେଳେ ସେ ମୋତେ ସବୁ ଅସୁବିଧାରେ ସାହାଯ୍ୟ ବି କରିଛନ୍ତି। କୌଣସି ବି ମୋତେ ସେ ଯେତେବେଳେ ଯେକୌଣସି ବି ଅସୁବିଧା ହୁଏ, ତାକୁ ଡାକିଲେ ସବୁ ସେ ମୋତେ ଦୁଃଖ ଦୂର କରୁଛି। ଏମିତିକି ବାପା ଚାଲିଲେ, 3 ବର୍ଷରେ ହେଇଥିଲେ ବାପା ଚାଲିଗଲେ। ମା ଇଏ କରିକି ମୋତେ ଭାଇ ଭଉଣୀ 3 ଜଣଙ୍କୁ ବଡ଼ କରିଛନ୍ତି। ବାହାଘର ଟାଇମ୍ରେ ଗୋଟେ ଅନୁଭୂତି କହୁଛି କି ବାହାଘର ଟାଇମ୍ରେ କେହି ବି ନଥିଲେ ବାହାଘର ବୁଝାବୁଝି ପାଇଁ।
ମହାପ୍ରଭୁଙ୍କର ଆଜି ଦର୍ଶନ ଆଜ୍ଞା କିପରି ହେଲା ଆପଣଙ୍କର?
ମହାପ୍ରଭୁଙ୍କୁ ଆଜି ଦର୍ଶନ କରିଲାଣି, ଏଠୁ କହିସାରିଲେ ଯିବି। କାଲି କରିଥିଲି ଦର୍ଶନ।
ବହୁତ ସୁନ୍ଦର ସେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଆସନ୍ତାକାଲି।
ଯେବେ ବି ଆସେ ସେବେ ପ୍ରତ୍ୟେକ ମାସ ଥରେ ଆସେ। ଆସିଥିଲି ଏପ୍ରିଲରେ, ପୁଣି ଜୁନରେ ଆସିଲି। ବର୍ଷକୁ ଥରେ କି ଦୁଇଥର ମୁଁ ଆସିକି ଜଗାକୁ ଦର୍ଶନ କରିକି।
ଜୟ ଜଗନ୍ନାଥ ଟିଭି ଆଜ୍ଞା ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ଯେତେ ଫାଙ୍କା ରୁହେ ଦେଖେ, ରାତି 10ଟା 11ଟା ପରେ କାମ ସରିଲା ପରେ ଦେଖେ ଆଉ।
ବହୁତ ସୁନ୍ଦର ମା। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ଉପହାରଟି, ମହାପ୍ରଭୁଙ୍କର ଜଣାଣ ପୁସ୍ତକଟି। ଆପଣ ଏଇ ଯେ ମହାପ୍ରଭୁଙ୍କ ପାଖରେ ନିତ୍ୟ ନୈମିତିକ ପାଠ କରିବେ ଏବଂ ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଜୟ ଜଗନ୍ନାଥ ଆଜ୍ଞା। ଆପଣମାନେ ସମସ୍ତ ଭକ୍ତମାନେ ଦର୍ଶନ କରୁଥିଲେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଆପଣମାନେ ପ୍ରତ୍ୟେକ ଦିନ ସାୟକାଳନ ସନ୍ଧ୍ୟା ସମୟରେ ଏଇ ଦିବ୍ୟ ଭକ୍ତମାନଙ୍କର ଅନୁଭୂତି ଶ୍ରବଣ କରିବା ପାଇଁ ଆପଣମାନେ ରୁହନ୍ତୁ। ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ଏହିପରି ଜୟ ଜଗନ୍ନାଥ ଟିଭି ଲାଇଭ୍ ମାଧ୍ୟମରେ ଆପଣ ଦର୍ଶନ କରିପାରିବେ। ଆଗକୁ ଆଜ୍ଞା ମହାପ୍ରଭୁଙ୍କର ସ୍ନାନ ମହୋତ୍ସବ ଆସୁଛି। ଆସନ୍ତା 29 ତାରିଖ ଦିନ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ମହୋତ୍ସବ। ସମସ୍ତ ଭକ୍ତମାନେ ଆଲୋଡ଼ିତ ହେଇ ରହିଯାଆନ୍ତୁ ପ୍ରତ୍ୟେକ ମହାପ୍ରଭୁଙ୍କର ସ୍ନାନ ମହୋତ୍ସବ ଦର୍ଶନ କରିବା ପାଇଁ। କାରଣ ଏ ହେଉଛନ୍ତି ଭକ୍ତବତ୍ସଳ, ଭକ୍ତମାନଙ୍କର ପ୍ରାଣବିନ୍ଦୁ, ଭକ୍ତମାନଙ୍କ ପାଇଁ ଯିଏ ସଦା ସର୍ବଦା ଆଲୋଡ଼ିତ, ଭକ୍ତମାନଙ୍କ ପାଇଁ ବ୍ୟାକୁଳ ହୋଇଥାନ୍ତି ସେ ଜଗନ୍ନାଥ ମହାପ୍ରଭୁ। ସେ ଭକ୍ତମାନଙ୍କ ପାଇଁ ହିଁ ସ୍ନାନ କରିବା ମହୋତ୍ସବ ପାଇଁ ମହାପ୍ରଭୁ 29 ତାରିଖ ଦିନ ସ୍ନାନ ମହୋତ୍ସବ। ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ ଜୟ ଜଗନ୍ନାଥ ଟିଭି ଲାଇଭ୍ ମାଧ୍ୟମରେ ଏବଂ ସମସ୍ତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଦର୍ଶନ କରିବା ପାଇଁ ଏବଂ ଉତ୍କଣ୍ଠାର ସହିତ ସମସ୍ତେ ମହାପ୍ରଭୁଙ୍କର ସେବା ନୀତି କାନ୍ତି ପୂଜା ପାର୍ବଣକୁ ଦର୍ଶନ କରିବା ପାଇଁ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ ଏବଂ ସନ୍ଧ୍ୟା ସମୟରେ ଭକ୍ତମାନଙ୍କର ଅନୁଭୂତି ଶ୍ରବଣ କରିବା ପାଇଁ ଯୋଡ଼ି ହୋଇକି ରୁହନ୍ତୁ। ଆଜିର ଭକ୍ତମାନଙ୍କର ଦିବ୍ୟ ଅନୁଭୂତି, ସମସ୍ତ କାର୍ଯ୍ୟ ବ୍ୟବସ୍ଥା, ମହାପ୍ରଭୁଙ୍କର ବ୍ୟବସ୍ଥା, ଯାନିଯାତ୍ରା ଏବଂ ଭଗବତ ସ୍ୱରୂପର କାର୍ଯ୍ୟକ୍ରମ ସ୍ୱରୂପ ସମସ୍ତ ଆସନ୍ତୁ ଯିବା ମହାପ୍ରଭୁଙ୍କର କାର୍ଯ୍ୟସୂଚୀର ବ୍ୟବସ୍ଥା, ମହାପ୍ରଭୁଙ୍କର ଆସନ୍ତାକାଲିର କାର୍ଯ୍ୟସୂଚୀର ବ୍ୟବସ୍ଥା, ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଅବକାଶ ନୀତି ପର୍ଯ୍ୟନ୍ତ ଏବଂ ମହାପ୍ରଭୁଙ୍କର ଶୃଙ୍ଗାର ଆରତୀ ପର୍ଯ୍ୟନ୍ତ, ମହାପ୍ରଭୁଙ୍କର ବ୍ୟବସ୍ଥା ନୀତି ପର୍ଯ୍ୟନ୍ତ, ସମସ୍ତ ବ୍ୟବସ୍ଥା ପର୍ଯ୍ୟନ୍ତ ସ୍ୱରୂପ ମହାପ୍ରଭୁଙ୍କର ଭାବ ଭକ୍ତିର କାର୍ଯ୍ୟକ୍ରମକୁ ଆପଣମାନେ ଦର୍ଶନ କରିବା। ମହାପ୍ରଭୁଙ୍କର ଭାବ ଭକ୍ତି ସ୍ୱରୂପ ରୂପରେ ସମସ୍ତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଦର୍ଶନ କରିବା। ଦେବ ମହାପ୍ରଭୁଙ୍କର ଭାବ ସ୍ୱରୂପ ଦର୍ଶନ କରିବା। ମହାପ୍ରଭୁଙ୍କର କାର୍ଯ୍ୟ ଦେବତା ସମସ୍ତ କାର୍ଯ୍ୟ ସ୍ୱରୂପକୁ ମହାପ୍ରଭୁଙ୍କୁ ବ୍ୟବସ୍ଥା ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସୁଛି ସେଇ ଦିବ୍ୟ ମୁହୂର୍ତ୍ତ।